ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡୁ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଟିକେ ଚିତ୍ରର କଥା ହେବା, ମାନେ ଚିତ୍ରଲେଖାଙ୍କ କଥା ହେବା। ଯୋଉ ହଁ, ତୁ ପୁରା ଯାତ୍ରା ହେଇକି ମାନେ ବହୁତ ସୁନ୍ଦର ଦେଖାଯାଉଛି,
ହଁ, ମୁଁ ଚିତ୍ର ହେଇକି ଆସିଛି ଅଲରେଡ଼ି। ତମ ପାଖେ ରହିଲେ ତ ଯାତ୍ରା ହବାକୁ ହିଁ ପଡ଼ିବ, ମ୍ୟାଚ୍ କରିବାକୁ ପଡ଼ିବ।
ବହୁତ ସୁନ୍ଦର ଦେଖାଯାଉଛି ଏକଦମ। ଆଗକୁ ସରସ୍ୱତୀ ପୂଜା ଆସୁଛି, ସରସ୍ୱତୀ ପୂଜାରେ ମେଢ଼ କରିକି ତମକୁ କେହି ନେଇଯାଆନ୍ତୁ।
କେହି ନେବେନି।
ସୋ ଆଜି ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ଜରିଆରେ, ସିରିଏଲ୍ ଜରିଆରେ, ତାଙ୍କ ଅଭିନୟ ମାଧ୍ୟମରେ ଆପଣଙ୍କ ହୃଦୟ ଭିତରେ ବସିଛନ୍ତି ଏବଂ ତାଙ୍କର ଅପକମିଂ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଚିତ୍ରଲେଖା।
ଏବଂ ବର୍ତ୍ତମାନର ପିଢ଼ି ଭାବୁଛନ୍ତି କି ଆମେ ଆମ କରିୟରକୁ ବହୁତ ଭଲ ଭାବରେ ନେଇପାରିବୁ ଆକ୍ଟିଂରେ। ଗୋଟେ ସମୟ ଥିଲା କି ଆମେ ଭାବୁଥିଲୁ ଚલો ଟାଇମ୍ ମିଳିଲେ ଆକ୍ଟିଂ କରିବା ବା ସୁବିଧା ମିଳିଲେ ମିଳିବା, ବଟ୍ ଏବେ ଫୁଲ୍ଲି ଫୋକସ୍ଡ ଅଛନ୍ତି ନିଜ କରିୟରକୁ ନେଇକି, ନିଜ ଆକ୍ଟିଂକୁ ନେଇକି। କେମିତି ଶିଖିପାରିବେ?
ବିଲକୁଲ ଫୁଲ୍ଲି ଫୋକସ୍ଡ ଅଛନ୍ତି ନିଜ କ୍ୟାରିୟରକୁ ନେଇକି ଏବଂ ଆକ୍ଟିଂ କରୁ କରୁ ଆଗେ ଆଇଫୋନ୍ ଦରକାର, ତାପରେ ଗୋଟେ ଗାଡ଼ି ଦରକାର, ତାପରେ ଗୋଟେ ବୟଫ୍ରେଣ୍ଡ ଦରକାର। ଏ ଲମ୍ବା ଲାଇନ୍ ମଧ୍ୟ ସମସ୍ତଙ୍କର ଅଛି।
ଆଗ ବୟଫ୍ରେଣ୍ଡ ଦରକାର
ବିଚରା ପୁଅମାନେ କେମିତି ତାଙ୍କ କଷ୍ଟ୍ୟୁମ୍ କରିବେ, କେମିତି ତାଙ୍କ ସୁଜ୍ କିଣିବେ।
ତ ପୁଅମାନଙ୍କୁ ଗର୍ଲଫ୍ରେଣ୍ଡ ଦରକାର ନାହିଁ, ଖାଲି ଝିଅମାନଙ୍କୁ ବୟଫ୍ରେଣ୍ଡ ଦରକାର ତାହେଲେ?
ପୁଅମାନଙ୍କୁ ଗର୍ଲଫ୍ରେଣ୍ଡ ଦରକାର ପଡ଼େନି, ଝିଅମାନଙ୍କୁ ବୟଫ୍ରେଣ୍ଡ ଦରକାର ପଡ଼େ। ଦୁଇ ଚାରିଟା ଗର୍ଲଫ୍ରେଣ୍ଡ ହେଲେ ପୁଅମାନଙ୍କର ଚଳିଯାଏ, ଆଉ କ'ଣ ସେଇଥିରେ।
ହଁ, ସେଇଟା ହେଉଛି କଥା ବାସ୍।
ସୋ ଇଏ ହେଉଛି ଆମ ଭିତରି କଥା। କିନ୍ତୁ ଆଜି ସେଇ ଚିତ୍ରଲେଖାର କଥା ହେବା, ଯେଉଁ ପ୍ରେମର କଥା ହେବା ଏବଂ ଏଇ ପ୍ରେମିକ ପ୍ରେମିକାଙ୍କ କଥା ହେବା।
ମ୍ୟୁଜିକ୍ ଭିଡ଼ିଓ ଦୌଡ଼ରେ ଆଉ ଗୋଟେ ସୁନ୍ଦର ଗୀତ ଆସିକି ପହଞ୍ଚି ଯାଉଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। କିନ୍ତୁ ତା ସହିତ ସେମାନେ ମଧ୍ୟ ସିରିଏଲରେ କାମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ କାମ କରିଛନ୍ତି। ଆଜି ବହୁତ ସାରା କଥା ହେବା। ଆପଣମାନଙ୍କ ପ୍ରିୟ ଅଭିନେତା ଓ ଅଭିନେତ୍ରୀ ଆମ ସହିତ ଅଛନ୍ତି, କଲ୍ କରିକି ତାଙ୍କ ସହିତ କଥା ହେଇପାରିବେ।
ସୋ ଆମ ସହିତ ଅଛନ୍ତି ଆକ୍ଟର ଆଣ୍ଡ ବହୁତ ଗୁଡ଼ିଏ ଫ୍ୟାସନ୍ ଶୋର ୱିନର, କ୍ରାଉନ୍ ହାସିଲ କରିପାରିଥିବା, ସାସ୍ ହାସିଲ କରିପାରିଥିବା ଆକ୍ଟର ଆଜି ଆମ ସହିତ ଅଛନ୍ତି ରାଜେଶ ମଲ୍ଲିକ। ଗୁଡ୍ ମର୍ଣ୍ଣିଂ ରାଜେଶ, କେମିତି ଅଛ ରାଜେଶ?
ନମସ୍କାର।
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ପୁରା ସୁପର କୁଲ?
ଆଜ୍ଞା, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ନର୍ଭସ୍ ଟିକେ ଲାଗୁଛ।
ନା ନା, ନର୍ଭସ୍ କାହିଁ ଲାଗିବ?
ଏତେ ଫ୍ୟାସନ ଶୋ ଜିତିଲା ପରେ ଯଦି ଏଇଠି ନର୍ଭସ୍ ହେବେ ଆଉ କଣ
ନା ନା, ନର୍ଭସ୍ ନାହିଁ ଆକ୍ଚୁଆଲି।
ଫାଷ୍ଟ ଷ୍ଟାର୍ଟିଂରୁ ନାଁଟା ଭୁଲ କରିଦେଲେ।
ଏବଂ ଆମ ସହିତ ଅଛନ୍ତି ଅଭିନେତ୍ରୀ ଡାଇନା। ହାଇ ଡାଇନା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର ସମସ୍ତଙ୍କୁ।
ବହୁତ ବଢ଼ିଆ ଦେଖାଯାଉଛ।
ଆଚ୍ଛା, ଡାଇ ଇ ନା ନା ଡା ଏ ନା
ଡାଇନା।
ଡାଏନା ଡାହାଣୀ।
ଡା?
ଡାହାଣୀ ମାନେ ଏମିତି ଡାକ ତମେ?
क्या यार।
Actually she is very close to me. ମୋ ବହୁତ ଭଲ ସାଙ୍ଗ ଗୋଟେ। କୋ ଆର୍ଟିଷ୍ଟ ହେଲେ କ'ଣ, ସେ ମୋତେ ବହୁତ ଭଲ ସାଙ୍ଗ। ମୁଁ ତାକୁ ଯାହା ବି କୁହେ ସେ ନେଇଯାଏ ମୋର କଥା ଗୁଡ଼ା।
ଆଚ୍ଛା, ତୁ ନେଇଯାଏ।
ତ ୟାଙ୍କଠୁ ଶିଖି ଶିଖି ଅଲଗା ମାନେ ଡାକୁନାହାନ୍ତି ତ?
ମ୍ୟୁଜିକ୍ ଭିଡ଼ିଓ ପୂର୍ବରୁ ଆମେ ଫ୍ରେଣ୍ଡ ଆଉ ବେଷ୍ଟ ଫ୍ରେଣ୍ଡ, ତ ସବୁବେଳେ ଖିଟପିଟ ଝଗଡ଼ା ଲାଗିଥିବ ଦି ଜଣଙ୍କ ଭିତରେ,
ଆଚ୍ଛା,
ଟମ୍ ଆଣ୍ଡ ଜେରି।
ଯାହା ହେଲେ ବି ପର୍ସନାଲି
ଷ୍ଟେଜରେ ମାରପିଟ ହେଇନି ତ?
ହଁ,
ବହୁତ ଥର ଏମିତି
ରୋମାଣ୍ଟିକ ସିନ୍ କେମିତି କରୁଥିଲେ ତାହେଲେ?
ହଉନଥିଲା।
ହଉନି। ଆ ସହିତ ମୋର କିଛି ବି ଗୋଟେ ପରସେଣ୍ଟରେ ମାନେ ମୁଁ କେମିତି କରିବି ଆ ସହିତ, ମୋତେ ମାନେ ଡର ଥିଲା।
ତ କେମିତି କରିଲେ ଡିରେକ୍ଟର ମହାଶୟ?
ଡିରେକ୍ଟର ବହୁତ ସପୋର୍ଟ କରିଛନ୍ତି ଆମକୁ ବହୁତ କମ୍ ଟାଇମ୍ ଭିତରେ।
ଡିରେକ୍ଟର ବାବୁ
ବାବୁ ଭାଇ ଥିଲେ। ନାଇଁ, ବହୁତ ସପୋର୍ଟ କରିଛନ୍ତି ସେ ଆମକୁ।
ବାବୁ ଭାଇ ଥିଲେ, ବହୁତ ସପୋର୍ଟ କରିଛନ୍ତି।
ତ ନେକ୍ସଟ ଟାଇମ୍ ତ କହିଥିବେ ୟାକୁ ମୁଁ ନେବି ହିଁ ନାହିଁ, ଏ ତ ଏମିତି ଏକରେ ଝଗଡ଼ା କରୁଛନ୍ତି, ରୋମାଣ୍ଟିକ ତ ସିନ୍ ଦଉନାହାନ୍ତି।
ମାନେ ସେମାନେ ଏକ୍ସପେକ୍ଟେସନ ରଖିଥିଲେ କି ଆମେ ବେଷ୍ଟ ଫ୍ରେଣ୍ଡ, ତ ଆମ ଭିତରେ ସେ କେମିଷ୍ଟ୍ରିଟା ଭଲ ଆସିବ, ବଟ୍ ହେଇପାରିଲାନି, ମାନେ
କେମିଷ୍ଟ୍ରିଟା ବହୁତ ଭଲ ଆସିବ ଆକ୍ଚୁଆଲି।
ବେକାର
ହେଇପାରିଲାନି, ବଟ୍
ନାଇଁ,
ଟୋଟାଲି ପୁରା
ଆମେ ତ
ହେଇଛି, ମାନେ
ମାନେ
ବେକାର।
ଟିଜର ଦେଖିଲୁ।
ନ୍ୟୁ ପ୍ରୋଜେକ୍ଟ ତାହେଲେ ଆପଣ ହାତଛଡ଼ା କରିଦେଲେ ତାହେଲେ।
ବଟ୍ ଆମେ ଟିଜର ଦେଖିଲୁ, ଟିଜର ତ ବହୁତ ସୁନ୍ଦର ହେଇଛି, ବହୁତ ରୋମାନ୍ସ ପୁରା ଦେଖାଯାଉଛି ଏକଦମ ସ୍କ୍ରିନରେ।
ନାଇଁ, ହେଇଛି, ଆହୁରି ଫୁଲ୍ ଭିଡ଼ିଓ ଦେଖିଲେ।
ମୁଁ ହିଁ ଫୋର୍ସଫୁଲି କହିଛି, ଗୋଟେ ଝିଅଟେ, ମୁଁ ତାକୁ କହିଛି କି ନାଇଁ ଏମିତି କରେ ସେମିତି କରେ, ମୁଁ ତାକୁ ବାଧ୍ୟ କରିକି ନାଇଁ ଧରିବା ପାଇଁ, ଆବେ ତତେ ଧରିବି, ପୁରା ଏମିତି ମାଡ଼ଗୋଳ ଝଗଡ଼ା।
ମାନେ ସେ ତାହେଲେ ଲାଜ କରୁଥିଲେ।
ସେଟ୍ରେ ଡିରେକ୍ଟର ବି ମାନେ ଆରେ କ'ଣ ତମେ ମାନେ ମ୍ୟୁଜିକ୍ ଭିଡ଼ିଓ କରିବ ନା ଏମିତି ମାଡ଼ଗୋଳ ଲାଗିଥିବ ଦି ଜଣ ଯାକ, ପୁରା ଏମିତି।
ଓହୋ, ଚାଲ ଚାଲ ନୋକଝୋକ ଫ୍ରେଣ୍ଡସିପ୍ ରହୁ।
ନାଇଁ, ଆକ୍ଚୁଆଲି
ଅନ୍ ସ୍କ୍ରିନ୍ ଭଲ ଦେଖାଯାଉଛନ୍ତି ଆମକୁ, ବଟ୍ ଆର୍ଟିଷ୍ଟ ହିସାବରେ ଯଦି ଭାବୁଛନ୍ତି ଆପଣ ଆଉ କୋଉଠି ଭଲ କରିଥାନ୍ତେ, ଆଉ ଗୋଟେ ଗୀତରେ କରିଦେବେ, କିଛି ନାହିଁ।
ତେବେ ଆମ ସହିତ ବୁଲେଟ ଅଛନ୍ତି ଯାଜପୁର। Good morning. Hello, hello,
Hello, good morning.
ମୋ
good morning.
ଆପଣ ତ ଏବେ ବହୁତ ଫେମସ୍ ଅଛନ୍ତି ନା, ଗୁଟୁ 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 ବୁଲେଟ ଗାଡ଼ି।
ଫ୍ୟାନ୍ ସକାଳୁ ସେ ଫାଷ୍ଟ ଲଗେଇଲା ମାନେ ମୋ କଲ୍ ଆଇଲା।
ହ୍ୟାଲୋ।
କୁହନ୍ତୁ ବୁଲେଟ।
ଆଜ୍ଞା, ମୋ ନାଁ ବୁଲେଟ ରାଜା।
ହଁ ହଁ,
ଓକେ,
ଆପଣ ନିଜେ ଦେଇଛନ୍ତି ନା ଏଇଟା ଆକ୍ଚୁଆଲି ନା?
ନାଇଁ ନାଇଁ, ମୋ ନାଁ ହଉଛି ରାଜା, ସାଙ୍ଗମାନେ ସବୁ ଡାକନ୍ତି ତ ବୁଲେଟ ରାଜା, ସେଥିପାଇଁ ନାଁ ଦେଇଦେଇଛି ବୁଲେଟ ରାଜା ଆଉ।
ଆପଣ ତ ତାହେଲେ ଏବେ ବହୁତ
ଓକେ।
ଏବେ ଟ୍ରେଣ୍ଡିଂ ବି ଚାଲିଛି ବୁଲେଟ।
ଫେମସ୍, ଟ୍ରେଣ୍ଡିଂ ଚାଲିଛି ବୁଲେଟରେ ଗୁଟୁ ଗୁଟୁ କରି।
ଓଡ଼ିଶାରେ ଜଣେ ବହୁତ ବଡ଼ ଭଏସ୍ ଓଭର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ବି ବୁଲେଟ।
ହଁ, ବୁଲେଟ
ଆଣ୍ଡ ଆପଣ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବେ, ତାଙ୍କର ଅରିଜିନାଲ ନାଁ ହିଁ ବୁଲେଟ। ଆଣ୍ଡ ସେ ଛୁଆବେଳେ ବୁଲେଟକୁ ଭାରି ଭଲ ପାଉଥିଲେ, ସେଥିପାଇଁ ତାଙ୍କ ବାପା ମା ତାଙ୍କ ନାଁ ବୁଲେଟ ରଖିଦେଇଥିଲେ। ସୋ ତାଙ୍କ ସହିତ ଆପଣ ଫ୍ରେଣ୍ଡସିପ୍ କରିପାରିବେ। କ'ଣ ପଚାରିବେ ବୁଲେଟ?
ନା କଣ କହିବେ ସିକ୍ରେଟ?
ନାଇଁ, ମୁଁ କହିବି କଣ, ଡାଇନାଙ୍କ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
ଆଉ ତାଙ୍କର ସବୁ ଗୀତ ମତେ ଭଲ ଲାଗେ, ତାଙ୍କ ସିରିଏଲ ବି ବହୁତ ଭଲ ଲାଗେ।
ସିରିଏଲର ଫ୍ୟାନ୍ ନା ଆଲବମ୍ ମ୍ୟୁଜିକ୍ ଭିଡ଼ିଓର ଫ୍ୟାନ୍?
ଆଜ୍ଞା?
ସିରିଏଲର ଫ୍ୟାନ୍ ନା ମ୍ୟୁଜିକ୍ ଭିଡ଼ିଓର ଫ୍ୟାନ୍?
ପୁରା ମ୍ୟୁଜିକ୍ ଭିଡ଼ିଓର ଫ୍ୟାନ୍।
ହଉ, ବେଶୀ ଘୁରିବେନି, ଶୀତ ଦିନ।
ଆଉ ସେ ମୋର ବହୁତ କ୍ଲୋଜଲି ଫ୍ରେଣ୍ଡ ବି ସେ।
ଥଣ୍ଡା ଲାଗିବ।
ଓକେ, କ'ଣ କିଛି କହିବେ ନା ଡାଇନା?
ସକାଳୁ ସକାଳୁ।
ଆପଣଙ୍କ ଏତେ ବଡ଼ ଫ୍ୟାନ୍
ଆରେ, ମୁଁ ଜାଣିଥିଲି ସେ କଲ୍ କରିବେ, କାହିଁକି ନା ଆମେ କଥା ହେଇଥିଲୁ ଅଲରେଡ଼ି। ମୁଁ କହିଲି ହଁ, ଫୋନ୍ ଫାଷ୍ଟ
ଆଉ କଲ୍ ଲାଗି ବି ଗଲା।
ତ ଏଇଟା ମ୍ୟାଚ୍ ଫିକ୍ସିଂ ବାଲା କଲ୍,
କଲ୍, ମାନେ ସିଏ ମୋ ପାଇଁ ଲକି।
ମତେ ଲାଗୁଛି ଫିକ୍ସିଂ ଅଛି କିଛି।
ଏଇଟା ଫିକ୍ସିଂ ବାଲା କଲ୍।
ଫିକ୍ସିଂ।
ତ ସିରିୟସଲି ଫିକ୍ସିଂ କଥା ନାହିଁ ଯେ ବଜେଇବି।
କେତେ ଟଙ୍କା ଦେଇଥିଲା ଆକ୍ଚୁଆଲି?
ଫାଷ୍ଟ କଥା ହେଉଛି ସେ ମୋ ପାଇଁ ବହୁତ ଲକି, କାହିଁକିନା ସିଏ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ କଲ୍ ଲାଗିଗଲା ତାର।
क्या बात है ବୋଲେ ବହୁତ ବହୁତ ଧନ୍ୟବାଦ। ଏମିତି ଫୋନ୍ କରୁଥିବେ ସାଙ୍ଗକୁ, ଏମିତି ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦଉଥିବେ।
Thank you.
Chitralekha କେବେ ମାନେ ବି ମ୍ୟୁଜିକ୍ ଭିଡ଼ିଓ ଆସିବାର ଯୋଜନା କେବେ ହେଲା?
ଆକ୍ଚୁଆଲି ଗୋଟେ ମାସ ପୂର୍ବରୁ ଆମେ ପ୍ଲାନ୍ କରିଥିଲୁ। ଗୀତଟା ବହୁତ ଭଲ ଲାଗିଥିଲା, ଗୀତଟା ଶୁଣିଥିଲୁ, କରିବୁ ବୋଲି ଭାବିଥିଲୁ। ଆମର ଯିଏ ପ୍ରଡ୍ୟୁସର ଥିଲେ ସଚି ଭାଇ ଆଉ ବିନି ଭାଇ, ମାନେ ସେ କହିଲେ ତମେ ଦୁଇ ଜଣ ନେଇକି ଗୀତଟା କର। ତାପରେ ବାବା ଭାଇ ଆମକୁ ଡିରେକ୍ଟ ଦେଇଥିଲେ, ବହୁତ ଭଲ ଡିରେକ୍ସନ୍ ଦେଇଥିଲେ ସେ। ଆମେ ବହୁତ କଷ୍ଟରେ କିନ୍ତୁ ସେ ଗୀତଟା ହେଇଛି। ବହୁତ ବର୍ଷା ହେଉଥିଲା, ସେ ମାନେ ପୁରା ପୁରୀରେ ପ୍ରବଳ ବର୍ଷା, ରହିକି ପୁଣି ରହିକି ଗାଡ଼ି ଭିତରେ ଯାଇ ସୁଟିଂ କରିବାଟା ବହୁତ କଷ୍ଟ ହେଇଥିଲା ଆକ୍ଚୁଆଲି।
ଓକେ, ୟେଲୋ ଡ୍ରେସ୍ରେ ଆପଣ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ତାପରେ ଆଉ ଗୋଟେ ଜିନିଷ, ମୁଁ ଏମିତି ସବୁ ଡ୍ରେସ୍ରେ ଭଲ ଲାଗେ।
Oh my God.
क्या बात।
Yellow yellow dirty fellow.
ତାପରେ ଆଉ ଗୋଟେ ଜିନିଷ, ସେ ମ୍ୟୁଜିକ୍ ଭିଡ଼ିଓରେ ମୁଁ ମାନେ ଗୋଟେ ସିନ୍ ଥିଲା ଆମର ବିଚ୍ରେ, ଆମେ ଦୁଇ ଜଣ ପାଣି ଭିତରେ ସିନ୍ କରୁଛୁ, ଏତେ ଜୋରେ ଢେଉ ଆସୁଥିଲା, ମୁଁ ଭାସିକି ଅଧ ବାଟେ ପଳେଇ ଯାଇଥିଲି।
ସେ ଚନ୍ଦ୍ରଭାଗାରେ ହେଉଥିଲା ଆକ୍ଚୁଆଲି।
ଚିତ୍ରଲେଖା ଚନ୍ଦ୍ରଭାଗାରେ ହଉଥିଲା,
ଓକେ,
ସେଇଟା ମୁଁ ଗୋଟେ ମେମୋରି, ମାନେ କହିବାକୁ ଗଲେ ସେ ମ୍ୟୁଜିକ୍ ଭିଡ଼ିଓରେ ମୁଁ ଭାସିକି ପଳେଇ ଗଲି ଅଧ ବାଟ, ଇଏ ମୋତେ ତ ଧରିଲା, ବଟ୍ ଖସିଗଲି। ତାପରେ ଶାଢ଼ୀଟା ପିନ୍ଧିଥିଲି ନା, ଶାଢ଼ୀକି ଧରିଛି, ବସ୍ତ୍ର ହରଣ କଲା ଭଳିଆ ଶାଢ଼ୀକି ଧରିଛି, ମୁଁ ପିନ୍ ଅପ୍
ଆଚ୍ଛା,
ମୋ କତିରେ ଅପସନ୍ କିଛି ନଥିଲା ଆଉ ପାଣି ଭିତରେ ପଶିଯାଇଥିଲୁ, ଅଧା ପାଣି ଭିତରେ।
କରିଥିଲି ନା।
ଆକ୍ଚୁଆଲି ଢେଉ ଗୁଡ଼ା ଜୋର ଆସୁଥିଲା।
ତାପରେ ସିଏ ଯିଏ ଆମର ରାଜା ଭାଇ ଯିଏ ଥିଲେ, ସିଏ ତାଙ୍କୁ ଦରକାର ଭିଡ଼ିଓ, ସେ ଯାହା ହଉଛନ୍ତି ହୁଅନ୍ତୁ, ଯାହା ହଉଛନ୍ତି ହୁଅନ୍ତୁ। ଆରେ ଭାଇ, ମୁଁ କାନ୍ଦିଲିଣି ସେତେବେଳକୁ, ମୁଁ ପୁରା ଅଧ ବାଟ ଭାସିକି ପଳେଇ ଯାଇଥିଲି।
ସୁଟ୍ଟା ସରିବା ଦରକାର।
ବଟ୍ ଫାଇନାଲି କିଏ ବଞ୍ଚେଇଲା, ଉଦ୍ଧାର କିଏ କଲା? ଏ ହିରୋ ହିଁ କଲେ ତ
ଓ ହିରୋ ହିଁ ବଞ୍ଚେଇଲେ, क्या बात है।
ସିଏ ରିଅଲ ଲାଇଫରେ ଯେମିତି କରେ, କ'ଣ ଭିଡ଼ିଓରେ କ'ଣ ସବୁ ଜାଗାରେ ସେ
ସବୁଥରେ ହିରୋ।
ସବୁଥିରେ ହିରୋ ସିଏ ତାହେଲେ।
ତାହେଲେ ଠିକ ଅଛି।
ଲାଇଫରେ କ'ଣ ଅରିଜିନାଲ ହିରୋ କି ସିଏ?
ଧନ୍ୟବାଦ, ଫାର୍ଷ୍ଟ ଟାଇମ୍ ପ୍ରଶଂସା କଲା ଆକ୍ଚୁଆଲି।
ଏ ବିଷୟରେ ବି କଥା।
ରିଙ୍କୁ ଅଛନ୍ତି ଭୁବନେଶ୍ୱରରୁ।
Good morning Rinku. Hello
hello.
hello,
ହଁ, କେପି ଭାଇ ନମସ୍କାର।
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 ଗୁଡି ନମସ୍କାର।
ନମସ୍କାର।
ଗୁଡି, ରିଙ୍କୁ ଭାଇ କହୁଛି।
ଓହୋ
ସବୁ ଚିହ୍ନା ପରିଚୟ।
ଓହୋ, ଏବେ ୟାଙ୍କ ଫ୍ୟାନ୍।
କ୍ୟାମେରାମ୍ୟାନ ରିଙ୍କୁ ଭାଇ।
ଆଜ୍ଞା,
ଡାଇନା, କେମିତି ଅଛୁ?
ବହୁତ ବଢିଆ ରିଙ୍କୁ ଭାଇ, ନମସ୍କାର ନମସ୍କାର।
ହଁ।
ଯାହା ହଉ ସମସ୍ତେ ଆମର କଥା ହେଇକି ଆମର କଲ୍
ରିଙ୍କୁ ଭାଇ ଆମରି ଲୋକ ସବୁ।
ସେ ସବୁ ଆମରି ଲୋକ।
କରୁଛନ୍ତି, ଭାରି ଖୁସି ଲାଗୁଛି।
ରାଜେଶ।
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି।
ଯାହା ହଉ।
ଆଚ୍ଛା, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛୁ।
ରିଙ୍କୁ ଭାଇ ଆମର କ୍ୟାମେରାମ୍ୟାନ୍ ଥିଲେ ଏଇ ମ୍ୟୁଜିକ୍ ଭିଡ଼ିଓରେ।
କ'ଣ କହିଲେ?
ଆଚ୍ଛା ରିଙ୍କୁ, ଏଇଟା କ୍ୟାମେରା ଆପଣ କରିଛନ୍ତି?
ହଁ ଆଜ୍ଞା ଭାଇ।
ବହୁତ ବଢ଼ିଆ ହେଇଛି,
Thank you ଭାଇ।
ବହୁତ ବଢ଼ିଆ ହେଇଛି କାମ, ବହୁତ ବଢ଼ିଆ ହେଇଛି। ଏମିତି ଆଗକୁ କାମ ଜାରି ରହିଥାଉ। ଆଚ୍ଛା, କ୍ୟାମେରାରେ ସଟ୍ ଭାବିବା ଆଉ ସଟ୍ ନେବା ବହୁତ ଡିଫରେଣ୍ଟ ଥାଏ।
ବହୁତ ରିଙ୍କୁ ଭାଇ ବି କଷ୍ଟ କରିଥିଲେ, ପଚାର କ୍ୟାମେରା ନେଇକି
କ'ଣ ସବୁ କଷ୍ଟ କରିଥିଲେ
କଣ କଷ୍ଟ
ଭିତରେ।
ରିଙ୍କୁ?
କରିଥିଲେ?
ଭାଇ, ବହୁତ ବହୁତ ପ୍ରୋବ୍ଲେମ, ବହୁତ ମାନେ ଏମାନଙ୍କର
ଭାଇ, ରାଜେଶକୁ ନେଇକି କ'ଣ ପ୍ରୋବ୍ଲେମ ଟିକେ କହିଦଉନ କେତେ।
ନା ଭାଇ, ଏମାନଙ୍କର କେମିଷ୍ଟ୍ରି ମାନେ ମୁଁ ତ ବାୟା ହେଇଗଲି। ମୁଁ ଆଉ ବାବୁ ଆମେ ବାୟା ହେଇଗଲୁ। ମାନେ କେମିଷ୍ଟ୍ରି କେମିତି କରିବୁ, ତାଙ୍କର ଚିତ୍ରଲେଖା ଗୀତ କେମିତି କେମିଷ୍ଟ୍ରି କରିବୁ, ସବୁବେଳେ ଗଣ୍ଡଗୋଳ। ମାନେ ହିରୋ ଏଠି ତ ହିରୋଇନ ସେଠି। ହଁ, କଷ୍ଟ।
ଆଚ୍ଛା, ମାନେ ଅଲଗା ଅଲଗା ହେଇ କ'ଣ ନିଜ ନିଜ ମୋବାଇଲରେ ବ୍ୟସ୍ତ ରହୁଥିଲେ?
ନା, ନିଜ ନିଜ ମୋବାଇଲରେ ନାହିଁ। ମାନେ ଡାଇନା ସଦାବେଳେ ରାଜେଶକୁ କହିବ, ଆରେ ଭାଇ, ମତେ ଭଲସେ ଟା ଧରୁନୁ, ଆରେ ଗୋଟେ ରୋମାନ୍ସ ସିନ୍ କରୁନୁ, ଆରେ ରାଜେଶ ଭଲସେ ନା ଧର ନା, ଆକୁ କଣ ଧରିବି, ଇଏ କଣ ମାନେ ଇଏ କଣ ମୋ ହିରୋଇନ? ମାନେ କେମିଷ୍ଟ୍ରି।
ରିଙ୍କୁ ଭାଇ କାହିଁ ଇଜ୍ଜତର ଫାଲୁଦା କରୁଛ?
ଗୀତଟା ସରିଯାଉ,
ନାଇଁ ନାଇଁ ରାଜେଶ, ନାଇଁ ନାଇଁ, ମୁଁ ତମ ଇଜ୍ଜତ ଫାଲୁଦା କରୁନାହିଁ। ରାଜେଶ ବି ବହୁତ ଭଲ ଆକ୍ଟର। ହେଲା ନାଇଁ, ରାଜେଶର ସିଙ୍ଗଲ ସଟ୍ ଥିଲେ ସେ ବହୁତ ଭଲ ଦବ।
क्या बात है, thank you. ଏଇଭଳି ଭଲ କାମ ଚାଲୁ।
ଯେତେବେଳେ କେମିଷ୍ଟ୍ରି ଆସିବ, ସେ ତାଙ୍କ ଗଣ୍ଡଗୋଳ କରିବେ କି ରୋମାନ୍ସ କରିବେ, ସେଇଟା ସେମାନେ ଦି ଜଣ ଜାଣିଛନ୍ତି।
ପୁରା ଏମିତି ଏମିତି।
Thank you, thank you Rinku phone କରିଥିଲେ।
ଚାଲନ୍ତୁ। ଏଇ ବଣ୍ଡିଙ୍ଗ ସବୁ ରହୁ ଆର୍ଟିଷ୍ଟ ଆଣ୍ଡ ଟେକ୍ନିସିଆନ୍ସ ମାନଙ୍କ ଭିତରେ, ଏଇଟା ରହିବା ଆଜିକାଲି ଦରକାର। Thank you.
Obviously.
Arup ଅଛନ୍ତି ଏରସମାରୁ,
Good morning Arup.
Hello ରାଜେଶ, ଜାଣିପାରୁଛ?
ହାଏ ଅରୁପ, ନା ତ ଶୁଣିଲା ଭଳିଆ ଲାଗୁଛି।
ମତେ ଲାଗୁଛି ପୁରା ପ୍ରି ପ୍ଲାନିଂ ହେଇକି ସବୁ କଲ୍ ଆସୁଛି, ତୋର ଆସୁଛି, ମୋର ଆସୁଛି।
ନା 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 ନାଇଁ ନାଇଁ ରାଜେଶ, ପ୍ରି ପ୍ଲାନିଂ ନାହିଁ, ଆମେ ପିଲାଦିନର ସାଙ୍ଗ।
କ'ଣ ହେଇଛି ଆଜ୍ଞା?
ତ ଆମ ଘର ଏରସମା ପଲ୍ଲୀକଣ୍ଟା।
ଓକେ।
ହଁ, ଆମ ଘର ପଲ୍ଲୀକଣ୍ଟା।
ହଁ
ଆମକୁ ଭଲସେ ଚିହ୍ନା ପରିଚୟ ହେଲେ ଜାଣିପାରୁନ। ମୁଁ ଆଜି ସକାଳୁ
ଷ୍ଟାର ହେଇଗଲେ ତ।
ନା ନା ନା, ସେମିତି କିଛି
ସକାଳୁ
ହଁ, ସେ
ନାହିଁ।
ରାଜେଶ ଷ୍ଟାର ହେଇଗଲେଣି, ସେଇଥିପାଇଁ ଚିହ୍ନି
ସିଏ ସବୁବେଳେ
ନା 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 ନା
ପାରୁନାହାନ୍ତି।
ଏମିତି କରେ, ସବୁବେଳେ ଏମିତି କରେ, ମତେ ଦେଖିଲେ ବି ଜାଣିପାରିବନି।
ନା
କହେ ହଁ, ହୁ are you? ଯୋଉଠି ଦେଖିବ ହୁ are you?
ନା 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 ନା, ଅରୁପ ମାନେ ଜାଣିଥିବି ଆକ୍ଚୁଆଲି, ସରି, ମୁଁ ରିକଗ୍ନାଇଜ୍ କରିପାରୁନି।
ଆଉ ଟିକେ ହିଣ୍ଟସ୍ ଦିଅନ୍ତୁ, ଯେହେତୁ ଛୁଆ ବେଳେ ପଢୁଥିଲେ।
ହଁ ୟା, ହଁ,
ହଁ, ସେ ଛୋଟ ପ୍ୟାଣ୍ଟ ପିନ୍ଧିକି ଆଉ କଙ୍କି ଦୌଡ଼ୁଥିଲେ, ଆଉ କ'ଣ ସ୍କୁଲ ଟାଇମରେ ଚୋରି।
ନାଇଁ ନାଇଁ,
ଅରୁପ, ଦି ଜଣ ମିଶିକି କ'ଣ ବଦମାସି କରୁଥିଲ ଛୁଆବେଳେ?
ବଦମାସି ନା ନାଇଁ, ସିଏ ବଦମାସି କରେନି, ସିଏ ବହୁତ ଭଲ।
ମାନେ ଆପଣ ବଦମାସି କରୁଥିଲେ?
ବଦମାସି କରିନି, ଏ ଇଏ ପୁରା ପକ୍କା ପକ୍କା ବଦମାସଟେ, ବଦମାସି କରେନି।
ମୁଁ ହାରାମିଟା।
ଏ ସାଙ୍ଗମାନେ ନା ସବୁ ଲୁଚେଇକି ରଖନ୍ତି।
ନା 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 ନା, ଯା।
ନାଇଁ ନାଇଁ,
ଗୀତ ଦେଖିବେ, ଚିତ୍ରଲେଖା ଦେଖିବେ, କାଲି ଆସୁଛି।
ରାଜେଶ ଚିତ୍ରଲେଖା ନିଶ୍ଚିନ୍ତ ନିଶ୍ଚିନ୍ତ। ରାଜେଶ ତ ମୁଁ ତାର ସର୍ଟ ସର୍ଟ ଭିଡ଼ିଓ ସବୁ ଦେଖେ ଆଉ ଷ୍ଟାଟସ୍ ମଧ୍ୟ ଦିଏ। ତ ଆମ
क्या ବାତ,
ଧନ୍ୟବାଦ ଅରୁପ,
ଏରସମାର ଗର୍ବ ଆଉ ଗୌରବ ରାଜେଶ।
ଧନ୍ୟବାଦ।
ତ ମୋ ସାଙ୍ଗ ଆଉ ମୋ ଭାଇ,
ଏଥର ଗଲେ ଖୋଜିକି ସାଙ୍ଗ ସହିତ ଦେଖା କରିବେ।
ହଁ, ଆକ୍ଚୁଆଲି
ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖା କରିବି। ମୋ ଭାଇ ଆଉ ମୋର ସେ ସାଙ୍ଗ।
ଭୋଜି ଟିକେ କରିବେ ହେଲା।
ତ
ତୋ ପାଇଁ ପ୍ରାଉଡ ଫିଲ୍ କରୁଛନ୍ତି ୟାର।
ଆରେ ମୁଁ କଣ ମନା କଲି?
ଆଗକୁ ଆଗକୁ ଚାଲନ୍ତୁ ବହୁତ।
କ'ଣ
ଚାଲନ୍ତୁ।
Thank you Arup, phone କରିଥିଲେ।
ହଁ, ବହୁତ ବହୁତ ଧନ୍ୟବାଦ। ଆଜି ଆମେ କଥା ହେବା କି ଆଲବମ୍ ବିଷୟରେ। ମ୍ୟୁଜିକ୍ ଭିଡ଼ିଓରେ ଆକ୍ଚୁଆଲି ବହୁତ ସାରା ସ୍କୋପ୍ ଅଛି ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କ ପାଇଁ। ୟେସ୍, ଆପଣମାନେ ସେଇ ଟ୍ୟାଲେଣ୍ଟସ୍ ମାନଙ୍କୁ ଦେଖୁଛନ୍ତି, ଆଗକୁ ଅପରଚ୍ୟୁନିଟି ହିଁ ଦେଉଛନ୍ତି।
ସୋ ରାଜେଶ ଆଣ୍ଡ ଡାଇନା, ଆପଣଙ୍କୁ congratulation.
ଡାଇନା,
Thank you.
thank you.
So first time ପାଇଁ ଆପଣ ବି ଦେଖିଲେ ବୋଧେ ଏ ଗୀତ?
First time ଆମେ ହିଁ ଦେଖିଲୁ ଫାଷ୍ଟ ନ୍ୟୁଜ୍ 7 ସରପ୍ରାଇଜ।
First time ଆମେ ଦେଖିକି ସରପ୍ରାଇଜ, ଆପଣଙ୍କୁ ଏମିତି ସରପ୍ରାଇଜ ଦେବେ ଆମେ ଜାଣିନଥିଲୁ।
ଟ୍ରେଲର ଦେଖିଥିଲୁ, ବାକି ଫୁଲ୍ ଭିଡ଼ିଓ ଦେଖିନଥିଲୁ ଆକ୍ଚୁଆଲି।
ହଁ, ଫୁଲ୍ ଭିଡ଼ିଓ ଦେଖିନଥିଲୁ,
ଓକେ, ଫୁଲ୍ ଭିଡ଼ିଓ ଦେଖିଲେ
ତ ଏଇଟା ଆପଣଙ୍କ ପାଇଁ ମର୍ଣ୍ଣିଂ ସରପ୍ରାଇଜ।
କାହିଁକିନା
କ'ଣ ମନେ ପଡ଼ିଗଲା?
ସେ ମୁଁ ଭାସି ଯାଉଥିଲି, ମୋତେ ସେଇଟା ହିଁ ମନେ ପଡ଼ିଲା।
ଭାସି ଯାଉଥିଲି, ଆମେ କୋଉଠି ଦେଖିପାରିଲୁନି, ଭାସି ଯାଉଥିଲେ।
ନା ନା, ସେଇଟା ଥିଲା ଆକ୍ଚୁଆଲି ଇଏରେ, ସେଇଟା କାଟି ଦେଇଛନ୍ତି।
ସେ ସେଇଟା ଆଉ ରଖି
ଗୋଟେ ବଢ଼ିଆ ସର୍ଟଟେ ଦେଖିଲେ ଆମେ, ଗଛର ଡାଳ ଉପରେ ବସିଛନ୍ତି।
ଗଛରେ କାଉ କୋଇଲି ଭଳିଆ ବସିଛୁ। ଇଏ ଗୋଟେ ଜିନିଷ ମତେ, ମୁଁ ଡିଷ୍ଟାନ୍ସରେ ଟିକେ ବସିଛି, ସେ ଗୀତରେ ପୁରା ଆଉ ଥରେ ଦେଖିଲେ ଜାଣିପାରିବେ।
ଆଚ୍ଛା,
ପୁରା ସିଏ ପୁରା ବସିକି କିରି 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 ହଉଛି।
ସେ ବହୁତ ହସୁଛନ୍ତି ରାଜେଶ। ସେ ସୁଟିଂ ବେଳେ ସେଇ ହସଟା କଣ୍ଟିନ୍ୟୁ ରଖିଥିଲେ?
ନା, ଆଜି ପୁରା ଏକ୍ସାଇଟମେଣ୍ଟ, ମାନେ ଖୁସି, ପୁଅ ହିରୋ ହବ, ମ୍ୟୁଜିକ ଭିଡ଼ିଓରେ ପୁରା ହିରୋ ହବ ପୁଅ।
ଆରେ ଆଗରୁ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, ଗୋଟେ ନୁହଁ।
ହଁ, ତୋ ସହିତ ମୁଁ କାମ କରିକି ପୁରା ବେକାର।
ଆପଣ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଆଗରୁ କରିଛନ୍ତି, ବଟ୍ ଚିତ୍ରଲେଖାକୁ ନେଇକି କେତେ ଏକ୍ସପେକ୍ଟେସନ ରଖିଛନ୍ତି ଆପଣ?
ବହୁତ ଏକ୍ସପେକ୍ଟେସନ୍ ଅଛି, ଭଲ ଗୀତଟା ହେଇଛି ଆକ୍ଚୁଆଲି। ସେ ସିନା କହୁଛି କି କେମିଷ୍ଟ୍ରି ହେଇନି, କିନ୍ତୁ ହେଇଛି।
ବୈଦ୍ୟ ଭାଇ କରିଛନ୍ତି,
ଯେତିକି ଯାହା ବି ହେଉଛି ଆମେ କରିଛନ୍ତି, ହେଇଛି।
ଲୋକମାନଙ୍କ ପାଇଁ ହେଇଛି ନା,
କିନ୍ତୁ ଯୋଉଟା ଥିଲା ଅଫ୍ ସ୍କ୍ରିନ୍ ଥିଲା ଯୋଉଟା, ସେଇଟା ଲୋକ କେହି ଦେଖିନାହାନ୍ତି, କିନ୍ତୁ ଅନ୍ ସ୍କ୍ରିନ୍ ଆମେ ଦେଇଛୁ ଆକ୍ଚୁଆଲି।
ଟିକେ ବଡ଼ ଇଏରେ ହେଇଛି। ମ୍ୟୁଜିକ୍ କମ୍ପୋଜର ବୈଦ୍ୟନାଥ, କୁଲଦୀପ ଆଉ ୟାଜ୍ଞସେନୀ ଗାଇଛନ୍ତି।
କୁଲଦୀପ ୟାଜ୍ଞସେନୀ, ରାଇଟ୍।
କୁଲଦୀପ ଏବଂ ଯାଜ୍ଞସେନୀ ଗାଇଛନ୍ତି।
ୟାଜ୍ଞସେନୀ ଗାଇଛନ୍ତି।
ଡିରେକ୍ଟର ବି ବହୁତ ସପୋର୍ଟ କରିଛନ୍ତି।
ତ ଗୀତ ଯେତେବେଳେ ଫର୍ଷ୍ଟ ଟାଇମ୍ ଶୁଣିଥିଲେ ଆପଣ,
ଗୀତ କେବେ ଶୁଣିଥିଲି
ଷ୍ଟୁଡ଼ିଓରେ ବସି ଶୁଣିଥିଲୁ, ଷ୍ଟୁଡ଼ିଓରେ
ଫର୍ଷ୍ଟ ଟାଇମ୍ କେବେ ଶୁଣିଥିଲେ?
ଷ୍ଟୁଡ଼ିଓରେ ବସିକି
1 month before, 1 month ହବ ବୋଧେ, before 1 month ଆମେ ଶୁଣିଥିଲୁ।
2 month, 1 month
ଆପଣଙ୍କର ବି ତ ଡାଇନା ଆଗରୁ ବହୁତ କାମ କରିଛନ୍ତି।
ଆପଣ ତ ଷ୍ଟେସନ ବଜାର ଝିଅଟି,
ରାଇଟ୍।
ଏଇ ସେଇ ଷ୍ଟେସନ ବଜାର ଝିଅଟି
Thank you KP ଭାଇ, ମନେ ପକେଇଦେଲ ଫାଷ୍ଟ ଗୀତ ଷ୍ଟେସନ ବଜାର ଝିଅଟି।
ଚଷମାଟା କାଢିଦେଲେ ଆଉ ଟିକେ ବେଶୀ ପ୍ରମିନେଣ୍ଟ ଜଣା ପଡ଼ିବ।
କି
ନା, ମୁଁ ସେଥିପାଇଁ ଜଣା ପଡ଼ିବାକୁ ଚାହୁଁନି।
ଡାଇନା ଆଣ୍ଡ ରାଜେଶ ୟା ଆଗରୁ କେବେ ପେୟାରିଂ କରିଥିଲେ?
ଦେଖା ହେଇଥିଲେ କେବେ କୋଉଠି?
ହଁ, ମୋର ମନେ ଅଛି, ଫାଷ୍ଟ ତାକୁ ଦେଖା ହେଇଥିଲି ଫେସବୁକରୁ ପଠିଥିଲା
ପଟିଥିଲି କ'ଣ ବେ, ପଟିଥିଲି କ'ଣ ବେ
ଆଚ୍ଛା, ଫେସବୁକରୁ ପଠେଇଥିଲେ?
ଫାଷ୍ଟ ମତେ।
ଆବେ।
ନା ନା, ଆକ୍ଚୁଆଲି ହଁ, ଜାଣିନଥିଲି ଆକ୍ଚୁଆଲି, ଆମେ ସାଙ୍ଗ ହେଇନଥିଲୁ ଫେସବୁକରେ।
ଆଚ୍ଛା, ଗୋଟେ ସେକେଣ୍ଡ। ସେ ଯେହେତୁ ସେତେବେଳେ ଏଇଠି ଆପଣ ଷ୍ଟେସନ ବଜାର ଝିଅଟେ ବୋଲି ସେ ଜାଣିଥିଲେ ତ?
ନା ନା, ମୁଁ ଜାଣିନଥିଲି ଆକ୍ଚୁଆଲି।
ତାପରେ ଆର ଗୋଟେ ଫର୍ମୁଲା ସବୁ ଝିଅଙ୍କୁ, ମୁଁ ତ ଭାବିଲି ଏବେ ଏଇ ସୁଟିଂ କରୁଛି, ମୁଁ ଭାବିଲି ଝିଅମାନେ ବର୍ତ୍ତିଥିବେ କେମିତି, ସବୁ ଝିଅ, ସେ କାହାକୁ ଛାଡ଼ିବନି।
ଆଚ୍ଛା, ବହୁତ ପ୍ରେମିକା ତାଙ୍କର,
ହଁ, ମାନେ ସହସ୍ର।
ନା ନା, ମିଛ ମିଛ କହୁଛ ୟାର, ବହୁତ ମିଛ।
ବହୁତ ପ୍ରେମିକା ନା?
ନା ନା,
ହଁ,
ଆଚ୍ଛା, ଡାଇନାଙ୍କର କେତେ ପ୍ରେମିକ?
I think ମୋର ଯାଇଥିବ 22।
ସେ ମିଛ କହନି, ମିଛ କହନି।
ଡାଇନା କେତେଥର ଦିଲ ଭାଙ୍ଗିଛି?
ଦିଲ, ମୁଁ ଦିଲ ଫିଲ୍ ଭାଙ୍ଗିନି, ଘର ଲୋକଙ୍କ ଆଗରେ ଜମା କହିହବନି।
ତମର ଭାଙ୍ଗିଛି,
ଆଚ୍ଛା,
ନା, ମୋର ଦିଲ ଫିଲ୍ କିଏ, ମୁଁ ଭାଙ୍ଗି ଦେଇଥିବି ଯଦି ଭାଙ୍ଗି ଦେଇଥିବି କାହାର,
ଭାଙ୍ଗିଛ
ଭାଙ୍ଗିଛି ଭାଙ୍ଗିଛି।
ବହୁତ ଜଣଙ୍କର ନା?
ମୁଁ ମୋର।
ବହୁତ ଜଣଙ୍କର
ହଁ, ତୁ ତୋର ଆଗ ଭାଙ୍ଗିଥିବି, ତତେ ଆଗ ଭାଙ୍ଗିଥିବି।
କି କଥା, ମୁଁ ତ ତତେ ଚାହୁଁ ହିଁ ନାହିଁ, କହୁ ତ ଚାହିଁ, ମୁଁ ତ ଚାହୁଁ ହିଁ ନାହିଁ ଆକ୍ଚୁଆଲି ଫାଷ୍ଟ
ତ କେମିତି ମାନେ ଭେଟ ପଡ଼ିଥିଲେ କେମିତି?
କହୁନୁ।
ବାଇ ଫେସବୁକ୍।
ବାଇ ଫେସବୁକ୍।
ତ ମେସେଜ ସିଏ ଆଗ କରିଥିଲେ
ସିଏ ଆଗ କରିଥିଲା।
ହଁ, ଗୋଟେ ଆମର ଗୋଟେ ଗୀତ ପାଇଁ ପ୍ରପୋଜାଲ ଚାଲିଥିଲା। ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି ଇଣ୍ଡଷ୍ଟ୍ରିକୁ, ଲବି କରୁଥିଲି କାମ ପାଇଁ। ଇଏ ଫାଷ୍ଟ ଟାଇମ୍ ଗୋଟେ ତ
ନହେଲେ
ଆପଣ ତ ଜାଣିଗଲୁ ଏରସମା ଘର ବୋଲି।
ଆଜ୍ଞା।
ଡାଇନା, ଆପଣଙ୍କର କୁଆଡ଼େ?
କେନ୍ଦ୍ରାପଡ଼ା
ପାଖାପାଖି
ପାଖାପାଖି।
ଜଗତସିଂହପୁର
ହଁ,
ପାଖାପାଖି ପଡ଼ୋଶୀ ଜିଲ୍ଲା ଲୋକ।
ବାଟରେ ପାଟରେ ପଡ଼ିବ।
ତେବେ ଆକ୍ଟର ହେବା ପାଇଁ ହିଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିକି ଆସିଲେ ଆପଣ?
ପଡ଼ୋଶୀ। ହଁ, ଆକ୍ଚୁଆଲି ବହୁତ କଷ୍ଟ କରୁଛି ତା ପାଇଁ ବି।
ତ ଆପଣଙ୍କୁ ଲାଗିଲା କି ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଆସିଲେ ଟିକେ?
ନାଇଁ, ଫାଷ୍ଟ ଆସି ମୁଁ ମଡ଼େଲିଂ ଷ୍ଟାର୍ଟ କରିଥିଲି, ବହୁତ ସାରା ଶୋ ଜିତିଲି।
ହୁଁ ହୁଁ ହୁଁ
ତାପରେ ଗୋଟେ ଗୀତ ସିଦ୍ଧାର୍ଥ ମ୍ୟୁଜିକ୍ ବାଲା ଚାନ୍ସ ଦେଇଥିଲେ, ତାପରେ ତ ସେଇଠୁ ଷ୍ଟାର୍ଟିଂ ଜର୍ଣ୍ଣି ହେଲା। ଆଉ ଏବେ ମାୟାବିନୀ ତରଙ୍ଗରେ କରୁଛି।
ଏବେ ସିରିଏଲ କରୁଛନ୍ତି ଆପଣ? ମାୟାବିନୀରେ କ'ଣ ଚରିତ୍ର କରୁଛନ୍ତି?
ପିୟୁଷ।
ପିୟୁଷ। ଆଣ୍ଡ ଆପଣଙ୍କର ବି ସିରିଏଲ?
ନାଗ ଚରିତ୍ର କରୁଛି ସେ।
ଆପଣଙ୍କର
ମୁଁ ଭାଗ୍ୟ ହାତ ଡୋରିରେ କରୁଛି, ମୁଁ ହିରୋଇନର ଭାଉଜ ହେଇଛି।
ସୋ ହିରୋଇନ ହେବା ପାଇଁ ହିଁ ଇଣ୍ଡଷ୍ଟ୍ରିକୁ ଆସିଲେ?
ହିରୋ, ହଁ, ତ ହିରୋଇନ ଭାଉଜ କାହିଁ ହେଲେ?
ନେଗେଟିଭ।
ନେଗେଟିଭ ଭାଉଜ ସେମିତି କ୍ୟାରେକ୍ଟର ମୁଁ ଫାଷ୍ଟ ବି ସେଇଭଳିଆ ନେଗେଟିଭ୍, ମୁଁ ସବୁ ନେଗେଟିଭ୍ ହିଁ କରିଛି। ମୋତେ ନେଗେଟିଭ୍ କହିଲେ ମୁଁ ନେଗେଟିଭ୍ କରିଛି।
କାହିଁକି?
ଭାଉଜ ଭାଉଜ।
But why negative?
ମୋର ଭଏସଟା ସମସ୍ତଙ୍କୁ, ଇଏ ତ ବି କହେ, ମୋ ଆଖି ମୋ ଭଏସ୍ ଲାଗେ ଯେମିତି ସମସ୍ତଙ୍କୁ ନେଗେଟିଭ୍, ବଟ୍ ମୁଁ ରିଅଲ୍
ଖଳନାୟିକା।
ଖଳନାୟିକା
ଲାଇଫ୍ରେ ଗୋଟେ କମେଡ଼ିଆନ୍।
ହଁ,
ଏଟା ଆକ୍ଚୁଆଲି। ହଁ, ବହୁତ କମେଡ଼ି କରେ ସେ, ବହୁତ କମେଡ଼ି କରେ, କିନ୍ତୁ କେମିତି କ'ଣ ତାକୁ ଦେଇ ନେଗେଟିଭ୍
ଦେଇକି
ଦି ଜଣ
ରୋଲ୍ କରିଛି ସେ।
ନେଇଯାଇଛନ୍ତି।
କେମିତି କ'ଣ
ମିଶି କେତେ ହ୍ୟାଙ୍ଗ ଆଉଟ୍ କରନ୍ତି?
ହ୍ୟାଙ୍ଗ ନୋ,
ହ୍ୟାଙ୍ଗ ଆଉଟ୍ କରନ୍ତି କିରେ? ତୁ ତ କାଲି ସକାଳେ କରି ରାତିରେ କରିଦେଇକି ଆସିଛୁ, ଆଜି ସକାଳକୁ।
ମିଛରେ।
ତ ଯଦି ସିକ୍ରେଟ୍ସ ଜଣା, ମାନେ କିଏ କାହାକୁ ପଚାରିଥିବ ତ ଯିଏ ଯାହାର ସିକ୍ରେଟ୍ସ କହିପାରିବେ।
ହଁ, ସିକ୍ରେଟ୍ ଆଉ
ଟିକେ ଲାଞ୍ଚ ଦେଲେ ଆଉ ତମ ସିକ୍ରେଟ୍ ଉଗଳେଇ ଦେବେ ଆପଣ ତାଙ୍କ ବିଷୟରେ।
ଦେବି କିରେ?
ହୁଁ, କିଛି ନାହିଁ, ସିକ୍ରେଟ୍ ଫିକ୍ରେଟ୍ କିଛି ଆମେ କହିବା
କହ କହ।
ସିଏ ତାଙ୍କ ଭିତରେ କଥା ହଉଛନ୍ତି ସିକ୍ରେଟ କହିବା ନ କହିବା।
ନାହିଁ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ସୁମନ୍ତ ମହାନ୍ତି କଲିକତାରୁ ପଚାରିଛନ୍ତି ରାଜେଶକୁ ପ୍ରଶ୍ନ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଆଶା କ'ଣ ଥିଲା ଓ କ'ଣ ଆଶା ଥିଲା ଆପଣ କ'ଣ ହେବେ ବୋଲି, ଅଭିନୟରେ କେମିତି ସୁଯୋଗ ପାଇଲେ?
କୁକୁଡ଼ା ଫାର୍ମ କରିଥାନ୍ତା।
ଆକ୍ଚୁଆଲି ଆଶା ତ ଥିଲା, ଆକ୍ଚୁଆଲି ଚାହୁଁନଥିଲେ ଆକ୍ଚୁଆଲି ଫାର୍ଷ୍ଟ।
କେତେ ଭାଇ ଭଉଣୀ ଆପଣ?
ଗୋଟେ ପୁଅ।
ଗୋଟେ ପୁଅ ଗୋଟେ ଭଉଣୀ, ଭଉଣୀ ଯିଏ ମ୍ୟାରେଡ଼।
ଗୋଟେ ପୁଅ।
କେହି ବି ଚାହୁଁନଥିଲେ ଆକ୍ଚୁଆଲି ଘରେ।
ତାହେଲେ କ'ଣ ଚାହୁଁଥିଲେ, କ'ଣ ହୁଅନ୍ତୁ ରାଜେଶ?
କ'ଣ ହେବା ପାଇଁ?
ମୋ ସପୋର୍ଟରେ ସେ ଆଜି,
ଗଭର୍ଣ୍ଣମେଣ୍ଟ ଜବ୍,
ତମ
ଗଭର୍ଣ୍ଣମେଣ୍ଟ ଜବ୍।
ମୋ ସପୋର୍ଟରେ ଖାଲି ଖାସ କରି।
କାହିଁକିନା ଯେହେତୁ ବାବା ଗଭର୍ଣ୍ଣମେଣ୍ଟରେ ଥିଲେ, ତ ସେ ବି ଚାହିଁବେ ଗଭର୍ଣ୍ଣମେଣ୍ଟ ଜବ୍। ବହୁତ କଷ୍ଟରେ ମନେଇକି ଆଇଛି।
ସତରେ ଇଚ୍ଛା ହେଇନଥିଲା ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ?
ନା, ମୋର ଇଚ୍ଛା ନଥିଲା।
କିଛି ଚାକିରି କରିବାକୁ ଇଚ୍ଛା ହେଇନଥିଲା? ତାହେଲେ ଆକ୍ଚୁଆଲି କ'ଣ ହବାର ଥିଲା?
ମୋର ଇଚ୍ଛା ଥିଲା କି ବିଜନେସ୍।
ଟ୍ୟାଲେଣ୍ଟ ଭରପୁର ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିନି ଆଉ।
ରାଜେଶକୁ ଅନୁରୋଧ, ଡାଇନାଙ୍କ ମନର କଥା ଟିକିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମନର କଥା, ତା ମନ କଥା କ'ଣ ବୁଝିବି ମୁଁ?
ବୁଝୁ ବୁଝୁ
ତାର ମନ ହିଁ ନାହିଁ, ବୁଝିବ କି?
ବୁଝୁ।
ତା ମନ ଆଉ କିଏ ନେଇଯାଇଛନ୍ତି?
OLXରେ ପକେଇ ଦେଇଛି।
ଆଉ ଡାଇନାଙ୍କୁ କହିବେ ସେ ଚଳଚ୍ଚିତ୍ରରେ ହିରୋଇନ ହେବା ପାଇଁ ଚେଷ୍ଟା କରନ୍ତୁ ଆପଣ। ଆପଣଙ୍କ ହସ ଆଉ ମୁହଁ ବହୁତ ସୁନ୍ଦର ଅଭିନୟ ସମସ୍ତଙ୍କ ହୃଦୟକୁ ସବୁ ସମୟରେ ଛୁଇଁଛି ଓ ଛୁଇଁବ।
ଓ
ଆଉ ଚିତ୍ରଲେଖା ମ୍ୟୁଜିକ୍ ଭିଡ଼ିଓଟି ସମସ୍ତଙ୍କ ରେକର୍ଡ ଭାଗିବ ବୋଲି ଆଶା କରୁଛି।
ଗଲତ ପ୍ରେମ।
Thank you so much. ଯାହା ହଉ ଏତେ ଭଲ କମେଣ୍ଟସ୍ ଆସୁଛି କି ହିରୋଇନ୍ ପାଇଁ। ମୁଁ ତ କେବେ ସେମିତି ଭାବିନି କି ନାଇଁ ମୁଁ ମାନେ ହିରୋଇନ୍ ହେଇଗଲେ ମୁଁ ଗୋଟେ ଷ୍ଟାର୍ ହେଇଯିବି, ସେମିତି ଭାବିନି। ବଟ୍ ମୁଁ ଯେତିକି ଟ୍ରାଏ କରିଛି, ମୁଁ ସେତିକି ମୁଁ ବେଷ୍ଟ ଦେବାକୁ ଟ୍ରାଏ କରିଛି। ଯାହା ବି କରିଛି ତାକୁ ମୁଁ ବେଷ୍ଟ ଦେବାକୁ ଟ୍ରାଏ କରିଛି। ଆଉ ଭଲ ଭଲ କ୍ୟାରେକ୍ଟର ଯାହା ବି ଆସିବ, ଭଲ କ୍ୟାରେକ୍ଟର, ମୋତେ ସୁଟ୍ କଲା ଭଳିଆ କ୍ୟାରେକ୍ଟର ମୁଁ ନିଶ୍ଚୟ କରିବି।
କ୍ୟା ବାତ ହୈ। ନିଶ୍ଚୟ। ରାଜା ଅଛନ୍ତି, ନମସ୍କାର।
ଭିଞ୍ଜାରପୁରରୁ ନମସ୍କାର।
ହଁ, ହାଇ ଡାଇନା।
ହ୍ୟାଲୋ।
ହ୍ୟାଲୋ, ମୁଁ ଟିକେ ଡାଇନାଙ୍କ ସହିତ କଥା ହେବି।
ଡାଇନା ହିଁ ଆପଣଙ୍କ ସହିତ କଥା ହଉଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଡାଇନାଙ୍କ ମୁଁ ଫ୍ରେଣ୍ଡ।
ଆଚ୍ଛା, ଆପଣ ଫ୍ରେଣ୍ଡ?
ଆଜ୍ଞା।
School, college?
ଆଜ୍ଞା, ମୁଁ ଆମ ଘର ବି ବିଞ୍ଝାରପୁର।
ଡାଇନା ଚିହ୍ନିଛ?
ରାଜା।
ରାଜା।
ମାନେ କୋଉ ଭଳି ଫ୍ରେଣ୍ଡ, ଫେସବୁକ୍ ନା ଇନଷ୍ଟାଗ୍ରାମ ନା କୋ?
ସବୁ ରାଜା ଆଜି କଲ୍ କରୁଛନ୍ତି। ଇଏ ରାଜ, ମାନେ ମୁଁ ବୁଝିପାରିନି, ସବୁ ରାଜା ମାନେ ସବୁ ଆଜି।
ମୁଁ ତାଙ୍କୁ କୁହନ୍ତୁ ବୁଲେଟଙ୍କର ତାଙ୍କ ଭଣଜା ରାଜା, ସେ ଜାଣିପାରିବେ।
ଓ ଆଚ୍ଛା, ହଁ, ସବୁ ବୁଲେଟ ରାଜା, ସବୁ ସୌମ୍ୟ, ସବୁ ମିଶିକି କଲ୍ କରୁଛ।
ଓକେ, କ'ଣ ପଚାରିବେ?
ଆଜ୍ଞା, ତାଙ୍କର ସେ ମାନେ ବହୁତ ସ୍ୟାଡ ଭିଡିଓ କାହିଁକି କରୁଛନ୍ତି?
ନାଇଁ, ସେମିତି କୁହନି। ସେ ଆଡ୍ ଗୀତ
ସ୍ୟାଡ ଭିଡିଓ ଟୋଟାଲି ଭଲ ଲାଗୁନି, ସତ କଥା।
କାଇଁ, ଏଇଟା ତ ସ୍ୟାଡ୍ ଗୀତ ନୁହେଁ।
ଏଟା ତ ଫୁଲ୍ ରୋମାଣ୍ଟିକ ଗୀତ।
ନା, ଏଇଟା ନୁହେଁ, ନେକ୍ସଟ ଗୀତ ରହୁଛି ବହୁତ ମାନେ ସ୍ୟାଡ ଗୀତ ରହୁଛି।
ରିଲ୍ସରେ, ଇନଷ୍ଟାରେ।
କାଇଁ ସ୍ୟାଡ୍ ଗୀତ କରୁଛନ୍ତି?
ସେମିତି କିଛି ରିଜନ୍ ନେଇକି ମୁଁ କରୁନି କି କାହା ପାଇଁ ବି ସ୍ୟାଡ୍ ସଙ୍ଗ କରୁନି, ବଟ୍ ମୋତେ ଭଲ ଲାଗେ।
ସ୍ୟାଡ୍ ଗୀତ ଇନଷ୍ଟାଗ୍ରାମରେ କରୁଛୁ ବୋଧେ, I
ହଁ,
ହଁ, ଇନଷ୍ଟାଗ୍ରାମ ରିଲ୍ସ ଭାଇ।
think ସେଥିପାଇଁ କହିଲେ। ରିଲ୍ସ ନା ଭାଇ,
ଏଇଥିପାଇଁ ମୁଁ କରୁଛି। ମୁଁ ସବୁବେଳେ ନେଗେଟିଭ୍ କରୁଛି, ଲୋକମାନେ ଦେଖୁଛନ୍ତି, ସବୁ ଗାଳି କରୁଛନ୍ତି, ଠିକ୍ ଅଛି। ତ ସେଥିପାଇଁ ମୁଁ ଦେଖୁଛି କି ସମସ୍ତେ ଟିକେ ଦୟା ଟିକେ ଦେଖାନ୍ତୁ ମୋ ଉପରେ।
କିଛିଟା ମେଣ୍ଟେଇବା ପାଇଁ କରୁଛି ଆଉ।
ସତ ତ? ସତ ତ?
Thank you phone କରିଥିଲେ। ସୋ ଚିତ୍ରଲେଖାର ବହୁତ ଗୁଡ଼ିକ ମାନେ ଆମେ ସର୍ଟ ଦେଖିଲୁ, ବହୁତ ସୁନ୍ଦର ସର୍ଟ ଗୁଡ଼ିକ ନିଆଯାଇଛି ଏବଂ ପୁରୀ ସମୁଦ୍ର କୂଳରେ ହିଁ ହେଇଛି।
ସବୁ ପୁରୀ ସମୁଦ୍ର କୂଳରେ ହିଁ
ଚନ୍ଦ୍ରଭାଗା ପୁରୀ ମିଶିକି ଯାଇଛି।
ପୁରୀ, କୋଣାର୍କ, ଚନ୍ଦ୍ରଭାଗା ସବୁ।
ଯେହେତୁ ଦି ଜଣ ଯାକ ସିରିଏଲ କରୁଛନ୍ତି, ସେଇଥିପାଇଁ ଗୋଟେ ଦିନରେ ସୁଟିଂ ସାରିବାର ବ୍ୟବସ୍ଥା କରି ଗୋଟେ ଜାଗାରେ ସୁଟିଂ ହେଲା କି?
ହଁ, ସେ ବି ସେତେବେଳେ ମୁଁ କରିନଥିଲି ଆକ୍ଚୁଆଲି ସିରିଏଲ।
ସିଏ ସେତେବେଳେ କରିନଥିଲା।
ମୁଁ
ଆଜି ଯଦି ସେ ମାନେ ଆକ୍ଟିଂ କରୁଛି ମୋ ପାଇଁ, 5 ବର୍ଷ ମୁଁ ତାକୁ, ମିଛ କହୁଛି, 5 ବର୍ଷ ମୁଁ ତାକୁ ଟ୍ରେନିଂ
ସବୁ ମିଛ
ଟ୍ରେନିଂ ଦିଆହେଇଛି।
ଦେଇଛି, ତିଆରି କରିଛି। ଆଜି ସେ ମୋ ନାଁ ବି କହୁନି ଟିକେ, ମୁଁ ସେତିକି।
ହୁଁ ହୁଁ
କହିବା କଥା ନା, ସେଇଟା କ'ଣ ଗୋଟେ।
ମିଛ କହୁଛି ଆକ୍ଚୁଆଲି, ନିଜର ଶସ୍ତା କ୍ରେଡିଟ୍ ନେଉଛି ସେ।
ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଆପଣ ବି କରିଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ସହିତ ଆପଣ କନେକ୍ଟ ହେଇଛନ୍ତି, ଭଲ ଭଲ ଗୀତ ବି ଅଛି। ଗୋଟେ ଦିୱାନଗି ଗୀତ ଆସିଥିଲା, ସେ ଗୀତର କ'ଣ ମାନେ ଅଛି?
ହଁ,
ସିଏ ସଙ୍ଗକୁ ନେଇକି ମୁଁ ମାନେ ସେତେବେଳେ ଯେତେବେଳେ କଲି ସେ ସଙ୍ଗଟା, ମୁଁ ଆଗ ଭାବିଲି ନାଇଁ କରିବି ନା ନାଇଁ, ସେମିତି ସଙ୍ଗ କରିବି ନା ନାଇଁ।
ବଟ୍ ଭଲ ଲାଗିଲା, କନସେପ୍ଟ ଭଲ ଲାଗିଲା। ତାପରେ କ୍ୟାମେଷ୍ଟ୍ରି, ମାନେ ମୋର କାହା ସହିତ କ୍ୟାମେଷ୍ଟ୍ରି ଭଲ ପଡ଼େନି।
ଆଚ୍ଛା,
ମୁଁ ସମସ୍ତଙ୍କୁ କହିଥିବି ଏମିତି କର, ସେମିତି କର, ମାନେ ସେମାନେ ୟାରି ଭଳିଆ ସବୁ କାଠ, ମାନେ ମୋ ସହିତ କାହିଁ କମ୍ଫର୍ଟେବଲ୍ ମୁଁ ଜାଣିପାରେନି, ଅନକମ୍ଫର୍ଟେବଲ୍।
କାଇଁ ପଡ଼େନି? ଡରନ୍ତି କି? ମାନେ ପିଲାବେଳେ ଥିଲା କି
ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ମାନଙ୍କୁ କହିବା ପାଇଁ ଚାହିଁବି କି ଆପଣ ମୋ ଉପରେ ଟ୍ରାଏ କରିପାରିବେ, ମୁଁ ଭଲ
ତମର ବି ହୁଏତ,
ରାଇଟ୍ ରାଇଟ୍।
କେମିଷ୍ଟ୍ରି ଦେଇପାରିବି।
ହଁ, ବାବୁ ଭାଇଙ୍କୁ କହିଲେ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ।
ତମର ତ ଓଭର ଆକ୍ଟିଂ କରିବ, ସେ ତାହେଲେ ଟିକେ ଭଲ ଆକ୍ଟିଂ କରୁଛନ୍ତି।
ହଁ, ସେଇଟା ସେ ଡିରେକ୍ଟର ଜାଣିବେ।
ତ ଡାଇନା, ଆପଣଙ୍କର ବି ଇଚ୍ଛା ଥିଲା ମାନେ ପିଲାବେଳୁ ମୁଁ ଆକ୍ଟ୍ରେସ୍ ହେବି, ତାଙ୍କର ଯେମିତି ଥିଲା?
ଫିଲ୍ମ ନାହିଁ, ମୁଁ ସେମିତି ଭାବିକି ନାଇଁ ଆକ୍ଟ୍ରେସ୍ ହେବି, ସେମିତି କିଛି ମୋର ଡ୍ରିମ୍ ଗୋଟେ ନଥିଲା। ମୁଁ ଟିକେ, ମୋ ମା ଟିକେ ସିଙ୍ଗିଂ, ମାନେ ସିଙ୍ଗର, ଟିକେ ବହୁତ ଭଲ ସିଙ୍ଗର ସେ ଥିଲେ, କିନ୍ତୁ ସେ କିଛି କରିପାରିଲେନି ଯେହେତୁ, ତ ସେଥିପାଇଁ ତାଙ୍କର ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ସିଙ୍ଗିଂ ଫିଙ୍ଗିଂ କରେ। ତାପରେ ଟିକେ ଟିକେ ଏମିତି ଗାଏ।
ଆପଣ ଗୀତ ଗାଆନ୍ତି?
ଶିଖିଥିଲେ?
ଶୁଣ, ଆମ ଦର୍ଶକ ପାଇଁ ଟିକେ ଗାଉନାହାନ୍ତି।
ନା, କିଛି ଗୀତ ଶିଖିନି। ଏଇ ଟାଇମ୍ରେ କ'ଣ ମନେ ପଡ଼ିବ
ମା ଟିକେ ଖୁସି ହେବେ ଆଜି। ଆଜି ମା ଖୁସି ହେବେ, ମା ଖୁସି ହେବେ ଆଜି।
ମା ଖୁସି ହେବେ।
କିଛି? ମୋର ଏଇ ଟାଇମ୍ରେ ମନେ ପଡ଼ୁନି ଗୀତ।
ନିଜ ଗୀତ ହିଁ ଗାଇ ଦିଅନ୍ତୁ, ତାର ତ ଲିରିକ୍ସ ମନେ ଥିବ।
ନାଇଁ, ଗାଇଛି ନା କ'ଣ ତ ଗୋଟେ ଥିଲା ପ୍ଲେବ୍ୟାକ୍ ସିଙ୍ଗିଂ ଗୋଟେ।
ଜୀବନ ଯେତିକି ଅଛି ଆଉ ବାକି, ସାରିଦେବି ତୋ ସାଥିରେ ମୁଁ, ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ପାଖରେ ତୁ, ଚାନ୍ଦର ଚାନ୍ଦିନୀ ପରି, I love you, ରାଗର ରାଗିଣୀ ପରି। କହୁନୁ I love you.
I love you.
I love you ମୁଁ କାହିଁ କହିବି?
ମୁଁ କହିଦେଲି।
କହି କେପି ଅଛନ୍ତି ସପୋର୍ଟ କରିବା ପାଇଁ।
ତୁମକୁ ଖୋଜୁଛି ମନ ସବୁ ରାତି ସବୁଦିନ।
क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର।
ତାଳି ତାଳି ତାଳି।
କେବେ ପ୍ଲେବ୍ୟାକିଂ କରିବା ପାଇଁ ଇଚ୍ଛା ହେଇନି?
ଇଚ୍ଛା ହେଇଛି, ବଟ୍ ମୁଁ ଗୋଟେରେ ପଶିଗଲି ନା, ତ ଆଉ ଗୋଟେ ଫୋକସ୍ ଆଉଟ୍ ହେଇଗଲି। ବଟ୍ ଏବେ ବି ଟ୍ରାଏ କରୁଛି, କରିବି।
ଆପଣ କେତେ ଭାଇ ଭଉଣୀ?
କିନ୍ତୁ ମୋ ମାଆର ଡ୍ରିମ୍ ଗୋଟେ ଏଇଟା। କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହିଥିଲି କି ମୁଁ ଏଇ ଲାଇନ୍ରେ ଗଲେ ମୁଁ ସବୁ ଡ୍ରିମ୍ ଫୁଲଫିଲ୍ କରିପାରିବି, ଯେଉଁଟା ଇଚ୍ଛା, ଡକ୍ଟର ହେଇପାରିବି, ପୋଲିସ ହେଇପାରିବି।
ଫୁଲଫିଲ୍ କରିପାରିବେ।
ପୋଲିସ ଗେଟଅପ୍ରେ ବି ମୋ ମା ମୋତେ ଦେଖିଦେଇଛି, ଡକ୍ଟର ଗେଟଅପ୍ରେ ବି ଦେଖିଛନ୍ତି, ସବୁ ଗେଟଅପ୍ରେ ମୋତେ ଦେଖିଦେଇ ଜାଣିଯାଏ କି ସବୁ ହେଇଗଲି।
ତ ଆକ୍ଟର ହେଇଗଲେ ସବୁ ହେଇଗଲା।
ଇଏ ଟାଟୁ ଗେଟଅପ୍ରେ
ଟାଟୁ ଗେଟଅପ୍ ନାଇଁ, ମୁଁ ଯେତେବେଳେ ମଡେଲିଂ କରୁଥିଲି, ମୋ ମା ଦେଖୁଥିବ ପ୍ଲିଜ୍, ମୁଁ ଯେତେବେଳେ ମଡେଲିଂ କରୁଥିଲି
ମା ଦେଖୁଛନ୍ତି? ମାଉସୀ ନମସ୍କାର।
ଫ୍ୟାସନ୍ ପାଇଁ ମୁଁ ଟାଟୁ କରିଥିଲି।
ଘରକୁ ଗଲା ପରେ କେତେ ମାଡ଼ ଖାଇଥିଲେ?
ବୋଉ ଗାଳି କରେ, ମୁଁ ସେଥିପାଇଁ ତ କହିଲି କାଟିଦିଅ କାଟିଦିଅ ସବୁ ଜିନିଷରେ। ସିଏ ଗାଳି କରେ କ'ଣ, ସିଏ ମାନେ ଏଇଟା ସେ ମୋତେ ବହୁତ ମାନେ ଶିଖାଏ କି ନାଇଁ ଏଇଟା କରିବନି, ସେଇଟା କରିବନି।
ଇଏ ମାନେ କହୁଛି କି କିଛି ଦେଖିବାର ଥିଲା, ସେଥିପାଇଁ କହୁଛି କାଟିଦିଅ କାଟିଦିଅ।
ମୁଁ କିନ୍ତୁ ଶୁଣିବା ପିଲା ନାହିଁ।
ଶୁଣିବା ପିଲା ନୁହେଁ।
ଆମ ଘର ଭିତରେ ମୁଁ ଟୋଟାଲି ଡିଫରେଣ୍ଟ।
କେତେ ଭାଇ ଭଉଣୀ ଆପଣ?
ପାଞ୍ଚ ଭଉଣୀ ଗୋଟେ ଭାଇ।
ପାଞ୍ଚ ଭଉଣୀ ଆପଣ?
ଆଚ୍ଛା,
ସମସ୍ତଙ୍କ ଠାରୁ ମୁଁ ଡିଫରେଣ୍ଟ।
କେତେ ନମ୍ବର?
ଲାଷ୍ଟ।
ଲାଷ୍ଟ।
ଶେଷ? ଶେଷ ତ ହବ।
ତେଣୁକରି ଗେହ୍ଲି ବେଶୀ ହେଇଯାଇଛନ୍ତି ଆଉ।
ବହୁତ ଗେଲା।
ବହୁତ ଗେଲେଇ ବହୁତ ଫୁଲେଇ।
ସେ ସ୍ୟାଡ୍ ସଙ୍ଗ କରୁଛି ବୋଲି ମୋ ସାଙ୍ଗମାନେ କମ୍ପ୍ଲେନ୍ କଲେ, ମୋ ବୋଉ ମୋତେ ଫୋନ୍ କରିକି ପଚାରିବ, କାହିଁ ସେ ସ୍ୟାଡ୍ ସଙ୍ଗ କରୁଛୁ?
ତ ସବା ବଡ଼ କାହା ସହିତ ଭଲ ପଡ଼େ ଆପଣଙ୍କର?
ମୋର ସବୁ ମାନେ ମୋର ସମସ୍ତଙ୍କ ସହିତ ଝଗଡ଼ା, ମୁଁ ଆଗ ଝଗଡ଼ା କରିଥିବି।
ମାନେ ବୁଝ ତାହେଲେ ଝଗଡ଼ା କିଏ କରୁଥିବ। ମାନେ ଏଇଟା ମତେ ସେ କହୁଛି ଝଗଡ଼ା କରିବା କଥା, କିନ୍ତୁ ସମସ୍ତଙ୍କ ସହିତ ପଡ଼େନି, ମାନେ ଝଗଡ଼ା କରେ ସମସ୍ତେ।
ତୋ ସହିତ ତ ଲାଇଫ ଟାଇମ୍ ବି କେବେ ପଡ଼ିବନି।
ଓକେ,
ତୋ ସହିତ ମୋତେ ଯଦି କହିବେ ତୋତେ ବାହା ହେବା ପାଇଁ ବି, ମୁଁ ତୋତେ ବାହା ହେବିନି।
ଆଚ୍ଛା, ଘରେ ଖୁସି ଡାଇନା ଆପଣ?
ମୋର ବି ଇଣ୍ଟରେଷ୍ଟ ନାହିଁ।
ଘରେ ଫାଷ୍ଟ ଫାଷ୍ଟ ବୋଉକୁ ଏ ଲାଇନ୍ଟା ମାନେ ଟିକେ ଭଲ ଲାଗେନି ତ।
ଆପଣ କ'ଣ କହିବେ?
ବାକି ଦିଦି ମାନେ ଆପଣ? ବାକି ଦିଦି ମାନେ କିଏ ସପୋର୍ଟ କରିଥିଲେ?
ଠିକ ଅଛି, ମାନେ ସ୍କ୍ରିନ୍ ବାହାରେ ଥିବା ବହୁତ ଲୋକ ଏଇ ଲାଇନକୁ ଖରାପ ବୋଲି କୁହନ୍ତି।
କେବେ ବି ନାହିଁ, ସବୁ ଲାଇନ୍ ଖରାପ। ମୁଁ ଯଦି ଦେଖିବି ଗୋଟେ ଜିନିଷରେ କେଉଁ ଲାଇନ୍ରେ ଖରାପ ନାହିଁ, ଆମେ କେଉଁଟାକୁ ଚୁଜ୍ କରୁଛନ୍ତି, ଆମେ କେଉଁ ୱେରେ ଯାଉଛନ୍ତି, ସେଇଟା ହିଁ ମେନ୍ ଜିନିଷ, ଆଉ ନହେଲେ କିଛି ନାହିଁ।
ଓକେ,
ଆକ୍ଚୁଆଲି ମେଣ୍ଟାଲି ପ୍ରିପାରେସନ୍ ହବାଟା ଠିକ୍। ଆକ୍ଚୁଆଲି ଲାଇନ୍ରେ ଖରାପ ହେଉଛି, ଆକ୍ଚୁଆଲି କିଛି ଖରାପ ହେଉନି, ସବୁ ଲାଇନ୍ରେ କିଛି ନା କିଛି ଥାଏ ଡିସ୍ପ୍ୟୁଟ୍।
ବିଶେଷ ମିଡ଼ିଆ ହାଇଲାଇଟେଡ୍ ବେଶୀ ହେଇଯାଉଛି ବୋଲି।
ୟା ହଁ,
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 ଆମେ ଟିକେ କ୍ୟାମେରା ଆଗରେ ରହୁଛୁ ତ
ଯାହା ସୋସିଆଲ ମିଡ଼ିଆରେ
ବାସ୍ ସେମାନେ
ସବୁବେଳେ ସେ କଥା ଜଣାପଡ଼ିଯାଉଛି।
ଆମେ ଆକ୍ଟିଭ ଅଛନ୍ତି, ଅନ୍ ସ୍କ୍ରିନ୍ରେ ରହୁଛନ୍ତି, ସେତିକି।
ଅଫଲାଇନ୍ ରହୁଛନ୍ତି, ବାକି ଆମେ ଅନସ୍କ୍ରିନ୍ ରହୁଛୁ ବାସ୍।
ଓକେ, ଆଶୁତୋଷ ପଚାରୁଛନ୍ତି ଡାଇନା ଆପଣଙ୍କୁ, ଆପଣଙ୍କ ବୟସ କେତେ ହେବ?
ନାଇଁ, ସମସ୍ତେ
ଝିଅମାନଙ୍କ
ଝିଅମାନଙ୍କ ବୟସ ତ
ଝିଅମାନେ
ଏଜ୍ ପଚାରନି।
ପଚାରନ୍ତିନି।
ଲୁଚାନ୍ତି। ମୁଁ କେବେ ସିରିୟସଲି ମୁଁ ମୋ ଏଜ୍ କେବେ 24 ମୋତେ, ମୁଁ କେବେ ବି ଲୁଚେଇନି।
ହଁ କହିଲ,
ଓକେ, ସେ ହାଇଦ୍ରାବାଦରୁ ଆପଣଙ୍କ ପାଇଁ ବୋଧେ ପ୍ରସ୍ତାବ ଦେବେ ବୋଧେ, ପ୍ରସ୍ତାବ ଦେବେ ବୋଧେ।
ହଁ କହ।
ମୁଁ ସତରେ ସିରିୟସଲି ମୋର କେବେ ବି ବୟଫ୍ରେଣ୍ଡ ନାହିଁ। ଏବେ ବି କହୁଛି ବୟଫ୍ରେଣ୍ଡ ନାହିଁ। ପ୍ରସ୍ତାବ ଯଦି ପକେଇବ ଘରକୁ ଡାଇରେକ୍ଟ।
ମାନେ
ବର୍ତ୍ତମାନ ନାହାନ୍ତି।
ମା ଦେଖୁଛନ୍ତି ବୋଲି କହୁନାହାନ୍ତି ତ?
ଇଗ୍ନୋର କରୁଛି। ବୟସ କହ, ବୟସ କହ।
ହଁ, 24 କହିଲି ବା। ତୋର କେତେ କହିଲୁ? ଶଳା ବୁଢ଼ା ହେଲୁଣି, ଏଠି ବସିଛୁ।
ହଁ, ମୋ just 42।
Okay, good morning breakfast ଓଡ଼ିଶାର dear Guddi and KP, good morning.
Good morning.
ଅତିଥିଙ୍କୁ ନମସ୍କାର। ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ। କଳ୍ପନା ଜଗତସିଂହପୁରରୁ ପଚାରୁଛନ୍ତି ଆପଣଙ୍କୁ, ଆପଣ ଜୀବନର ଖୁସିର ମୁହୂର୍ତ୍ତ।
ଦି ଜଣଙ୍କର କୁହନ୍ତୁ।
ଖୁସିର ମୁହୂର୍ତ୍ତ,
ଫର୍ଷ୍ଟ କାମ କେତେବେଳେ ଆପଣଙ୍କୁ ମିଳିଥିଲା?
ମୁଁ ଯେତେବେଳେ ଫାଷ୍ଟ ରଜ କୁଇନ୍ରେ ଆସିଥିଲି, ମୁଁ ସେତେବେଳେ ମାନେ ମୁଁ ବିଲିଭ୍ ହିଁ କରିପାରିଲିନି, ମାନେ ଷ୍ଟେଜ୍କୁ ଯିବା ପାଇଁ ମୁଁ ଏତେ ଖୁସି ଥିଲି। ଆର୍ଟିଷ୍ଟମାନଙ୍କୁ ଦେଖିକି ବହୁତ ଖୁସି ହେଇଥିଲି। କେବେ ଲାଇଫ୍ରେ ଭାବିନି ମୁଁ କି ତାଙ୍କ ସହିତ ସେଲ୍ଫି ନେବି, ବଟ୍ ମୋତେ ଦେଖିକି ମୁଁ ପୁରା ଆଗ ସକ୍ କି ଏମାନେ ସେଇ ଆର୍ଟିଷ୍ଟ ଯେଉଁମାନଙ୍କୁ ମୁଁ ଟିଭିରେ ଦେଖୁଥିଲି। ତାଙ୍କ ସହିତ ଯେତେବେଳେ କାମ କଲି, ସେଇଟା ମୋ ପାଇଁ ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା।
ଏବେ ଲୋକ ଆପଣଙ୍କୁ ଟିଭିରେ ଦେଖୁଛନ୍ତି।
ହଁ।
क्या बात है! ଆଣ୍ଡ ଆପଣଙ୍କ ଖୁସିର ମୁହୂର୍ତ୍ତ, ରାଜେଶ?
ରାଜେଶ?
ଯେତେବେଳେ +2 ରେଜଲ୍ଟ ବାହାରିଥିଲା ମୋର।
+2 ରେଜଲ୍ଟ ବାହାରିଲା ପରେ।
ସାଇନ୍ସର।
ଉଫ୍,
ଆଚ୍ଛା,
ପାସ୍ କରିଥିଲେ ବୋଧେ।
ବଢ଼ିଆ ରେଜଲ୍ଟ କରିଥିଲୁ ନା।
ବଢ଼ିଆ ରେଜଲ୍ଟ କରିଥିଲେ।
ମାନେ ଭଲ ଥିଲା, ଫାର୍ଷ୍ଟ କ୍ଲାସ୍ରୁ ଅଧିକା ମାର୍କ ଥିଲା। ମାନେ ମୁଁ ମାନେ କେମିତି ଘରେ ଯାଇ କହିବି, ଠିଆ ହେଇଛି ରେଜଲ୍ଟଟା କହିବି।
ନୋ ଡାଉଟ୍ କ୍ୱାଲିଫିକେସନରେ ଷ୍ଟ୍ରଙ୍ଗ।
ଆକ୍ଚୁଆଲି କ'ଣ ହେଲା କି ମାଟ୍ରିକ ପରୀକ୍ଷା ଟିକେ କମିଯାଇଥିଲା ମାର୍କଟା, ସେଥିପାଇଁ ଘରେ ମାଡ଼ ହେଇଥିଲା।
ବହେ ମାଡ଼ ଖାଇଥିଲେ,
ମାଡ଼ ମାନେ ଅଲଗା ପ୍ରକାର,
ସେଇଟା ବେଷ୍ଟ ମୁମେଣ୍ଟ ଥିଲା, ଖୁସିର
ଅଲଗା ପ୍ରକାର ମାଡ଼ ହେଇଥିବ।
ମାନେ ଅଲଗା ପ୍ରକାର।
ମୁହୂର୍ତ୍ତ। ମାଡ଼ ଖାଇବାଟା ଖୁସିର ମୁହୂର୍ତ୍ତ।
ବାପା ଯଦି ଦେଖୁଥିବେ ଜାଣିଥିବେ କେମିତି ମାଡ଼ ମାରିଥିଲେ, ମୁଁ ଜାଣିଛି, ଭାରି ମନ ଥିଲେ।
ଆରେ ତୋ
+2 ରେଜଲ୍ଟ ବାହାରିଛି, ମୁଁ ସାଇକେଲଟା ଧରିଥିଲି, ରେଜଲ୍ଟଟା କହିବା ପାଇଁ ଘରକୁ ଆସିଛି, ହେଲେ କହିପାରୁନି ରେଜଲ୍ଟଟା କ'ଣ କହିବି, କାନ୍ଦି ପକେଇଲି, କହିଦେଲି ହେଇ ଫାର୍ଷ୍ଟ କ୍ଲାସ୍ ହେଇଯାଇଛି।
ତଳ ଆଡ଼ୁ ଫାଷ୍ଟ ହେଇଥିଲା।
क्या बात है!
ଆଉ
ତାପରେ ପାଠ ପଢ଼ା କଣ୍ଟିନ୍ୟୁ ରଖିଛନ୍ତି ତ?
ସରିଗଲା ତ, MBA ସରିଲା ବାସ୍।
ତ MBA ଯେତେବେଳେ ଲକଡାଉନ ସଟଡାଉନ ସବୁ ଚାଲିଥିଲା, ସେତେବେଳେ ଭାବିଥିଲେ ସବୁ କି ନାହିଁ?
MBA କରିଛନ୍ତି।
ଲକଡାଉନରେ ତ ମୁଁ ହୋପ୍ ହାରିଦେଲି। ଆକ୍ଚୁଆଲି ମୁଁ ୱିନ୍ ଗୋଟେ କରିଥିଲି ପ୍ରିନ୍ସ ଚାର୍ମିଂ ଅଫ୍ ଓଡ଼ିଶାର, ତାପରେ ପରେ ଲକଡାଉନ୍ ହେଇଗଲା। ଯେତେବେଳେ ସ୍କୋପ୍ ମିଳିବାର ଥିଲା ସେତେବେଳେ ଲକଡାଉନ୍ ହେଇଗଲା ଘରେ।
ତ ସେତେବେଳେ ଲାଗିଲା କି ଯୋଉ ପରିଶ୍ରମ କରି ଆମେ ସମସ୍ତେ ପାଠ ପଢିଛୁ, ତାକୁ ଟିକେ ୟୁଟିଲାଇଜ କରିବା କଥା?
ଆକ୍ଚୁଆଲି ହଁ, ଟିକେ ସେତେବେଳେ ଟିକେ ଆମକୁ କ'ଣ ହେଲା, ଲକଡାଉନ୍ ଟାଇମ୍ରେ ନା ବହୁତ କଷ୍ଟ ହେଇଥିଲା, କାହିଁକି ନା
ସେ ବସିକି ବହି ପଢୁଥିବ ଲକଡାଉନ ଟାଇମରେ ଆଉ ନା।
ଆରେ କ'ଣ ଘରେ ଆଉ କ'ଣ କରିପାରିବି, କିଛି ନାହିଁ।
ହଁ, ଓ
ମମି ଖାଇବାକୁ ଦେଲା, ଖାଇଲି, ଘରେ ରହିଲି, ଆଉ କ'ଣ ଅଛି।
ଆପଣଙ୍କ ଗାଁ ପିଲାମାନେ ଦେଖୁଛନ୍ତି, ରାଜା ଭାଇଙ୍କ ଗାଁ ପିଲା ଆମେମାନେ ସବୁ ଫୋନ୍ ଲଗେଇ ଲଗେଇ ଥଇଆ ହେଇଗଲୁଣୁ, କି ଲାଗୁନାହିଁ ଫୋନ୍।
ଆକ୍ଚୁଆଲି କ'ଣ ସରି।
ଆରେ ପର୍ସନାଲ ନମ୍ବର ଥିବ ନା, ଫୋନ କରିଦିଅ।
ହଁ, ପର୍ସନାଲ ଗାଁ ପିଲା ସହିତ କଥା ହେଇଯିବେ।
ନା ନା, ଏଇଠି ଫୋନ କରିକି କହିବେ, ସେଇଟା ଗୋଟେ ଅଲଗା ନା। ଆଉ
ଆଚ୍ଛା, ଗୋଟେ ଆପଣଙ୍କ ପାଇଁ ଗୋଟେ ଆସିଛି ଭିଡ଼ିଓଟେ ଗୋଟେ ଟିକଟକରେ, ଆପଣ ବାହାଘର ବର ବେଶରେ ଥିଲେ,
ଇଏ ସମସ୍ତଙ୍କୁ କହିଥିବ।
ଏଇ ଫଟୋଟା
ଦେଖାଯିବନି କ୍ୟାମେରାରେ ଅବଶ୍ୟ।
ଦେଖାଯିବନି, ଆପଣ ଦେଖିଦିଅନ୍ତୁ।
ଇସ୍,
ହଁ, ଏଇଟା ମାନେ ଗୋଟେ ମୁକୁଟଟା ଖାଲି ପିନ୍ଧିଥିଲି, ଦେଖୁଥିଲି
ବାହା ହେଇଥିଲେ?
ମୁକୁଟଟା ପିନ୍ଧିଥିଲେ ନା ଆଗରୁ ବାହା ହେଇଯାଇଛନ୍ତି?
କେମିତି ଦେଖାଯାଉଛି ଆକ୍ଚୁଆଲି। ନାଇଁ ନାଇଁ, ଆଗରୁ ବାହା ହେଇନି, ଦେଖ, ନାଇଁ ନାଇଁ, ମୁଁ ଦେଖୁଥିଲି କେମିତି ଆଗରୁ।
ନା ଏଇଟା ପଚାରୁଛନ୍ତି ସେ, ମୁଁ ପଚାରୁନି।
ଇଚ୍ଛା ଅଛି ତାହେଲେ ଜଲ୍ଦି ବାହାଘରଟା ହେଇଯାଉ।
ନା ନା ନା,
ସେ ଏବେ ବାହା ହବ? ଜମା ବି ନାହିଁ। ସିଏ ବାହା ହବନି।
କେବେ ବାହା ହେବେନି?
ସିଏ ସବୁ ଝିଅ ତାର, ସିଏ ବାହା ହେଇଯିବ।
ଆବେ ମିଛ କହୁଛି,
ଓକେ, ଆପଣଙ୍କ ପାଇଁ ପ୍ରଶ୍ନ ଅଛି।
ମାନେ
ସମସ୍ତଙ୍କୁ ଶୁଭ ସକାଳ। ଡାଇନାଙ୍କ ଟାଟୁ ଅସଲି ନା ନକଲି?
ନାଇଁ, ଏଇଟା ଡୁପ୍ଲିକେଟ୍। ଏଇଟା ଅରିଜିନାଲ ଗୋଟେ ଟାଟୁ ମୋ ପାଖରେ, ଏଇଟା ଡୁପ୍ଲିକେଟ୍। ଆଉ ସିଆଡ଼ୁ ବେଶୀ ଭିତରକୁ ଯାଅନି।
କିଛି ଡୁପ୍ଲିକେଟ୍ ନୁହେଁ, ସିଏ ପୁରା ଅରିଜିନାଲ ଏବଂ ଟାଟୁ ବି ଅରିଜିନାଲ, ଜାଗା ଅଜାଗା କୋଉଠି ଛାଡ଼ି ନାହାନ୍ତି।
ସବୁ ଅରିଜିନାଲ, ଟାଟୁ ଅରିଜିନାଲ।
ସମସ୍ତଙ୍କୁ ଶୁଭ ସକାଳ। ଏବଂ ଡାଇନା ଆଉ ରାଜେଶକୁ ଦେଖିଲେ ମୋତେ ଲାଗିଲା ତାଙ୍କ ଭିତରେ ନ ପଡ଼ିବା ଭିତରେ ବି ବହୁତ ପଡ଼େ, ମାନେ ସେମାନଙ୍କ ଭିତରେ ଦୋସ୍ତିର ଗଭୀରତା ବହୁତ ଅଛି, ଟ୍ୟାଲେଣ୍ଟ ବି ବହୁତ ଅଛି ଉଭୟ କଳାକାରଙ୍କ ମଧ୍ୟରେ।
ଓ, ଏ କିଏ ଲେଖିଛନ୍ତି ଏଇଟା?
ତେଣୁ ଆମେ ଚାହିଁବୁ ସିନେମା ଜଗତରେ ବି ତାଙ୍କ କେମିଷ୍ଟ୍ରି ଜମୁ, ଦର୍ଶକଙ୍କୁ ଆମୋଦିତ କରନ୍ତୁ। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି।
ଧନ୍ୟବାଦ।
ଆକ୍ଚୁଆଲି ସିଏ ଫାଷ୍ଟ ମୋତେ ପ୍ରପୋଜ କରିଥିଲା, ତ ମୁଁ ତାକୁ
ଓହୋ।
ଏଇଟା ମିଛ,
ରିଜେକ୍ଟ କରିଦେଇଥିଲି।
ଜମା ନାହିଁ।
ତାପରେ ମୁଁ କହିଲି ନାଇଁ, ଆମେ ଫ୍ରେଣ୍ଡ ହେଇକି ରହିବା।
ମୋ ଫାଷ୍ଟରୁ ସବୁବେଳେ କହୁଛି, ସବୁ ଶସ୍ତା କ୍ରେଡିଟ୍ ନେଉଛି, କିଛି ପ୍ରପୋଜ ଚାନ୍ସ ହିଁ ନାହିଁ।
ମୁଁ ତାକୁ କହିଥିଲି କି ଆମେ ଫ୍ରେଣ୍ଡ ହେଇକି ରହିବା, ଯେହେତୁ ଆମେ ସେଇ ଯେଉଁ ଭିତର ଜିନିଷଟା, ତ ସେଇଟା ମୁଁ ତ ସେମିତି ନୁହଁ ନା।
କେବେ ପ୍ରପୋଜ କରିଥିଲି ଆକ୍ଚୁଆଲି?
କେବେ 5 ବର୍ଷ ତଳେ ପ୍ରପୋଜ କରିଥିଲୁ, ମନେ ନାହିଁ ତୋର?
ସବୁ ମିଛ ଆକ୍ଚୁଆଲି।
ରମେଶ ଚନ୍ଦ୍ର ମଧ୍ୟ ଲେଖୁଛନ୍ତି, ଆପଣଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ଲାଗୁଛି ଏବଂ ଆପଣ ବହୁତ ସୁନ୍ଦର ଗାଇଲେ।
Thank you.
Show ପ୍ରଣାମ ଲେଖୁଛନ୍ତି ଆପଣଙ୍କୁ Nihar Ranjan, and thank you very much. ଯେଉଁମାନେ ବି ସବୁ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଥିଲେ, ସବୁ ପ୍ରଶ୍ନ ଗୁଡ଼ିକ ଆମେ ପଢ଼ି ଦେଇଛୁ। ଚିତ୍ରଲେଖାକୁ ନେଇକି କ'ଣ କହିବେ, କୋଉଠି ଦେଖିବେ, କେମିତି ଦେଖିବେ, ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆପଣ କହିପାରିବେ?
ଚିତ୍ରଲେଖା କାଲି ରିଲିଜ୍ ହେବାକୁ ଯାଉଛି। ଆମେ ତ ବହୁତ ଖୁସି ଅଛୁ। ଆଉ ଖାସ କରିକି ଆମ thanks କହିବି ସଚିକାନ୍ତ ଜେନା, ବିନି ପଟ୍ଟନାୟକ ସାର୍, ଦୁଇ ଜଣଙ୍କୁ thanks. ଆମ ଡିରେକ୍ଟର
ସେଟା ମୁଁ ଗୋଟେ ହାର୍ଟଲି thank ତାଙ୍କ ଦୁଇ ଜଣଙ୍କ ପାଇଁ, ବହୁତ ରେସ୍ପେକ୍ଟ ଅଛି ତାଙ୍କମାନଙ୍କ ପାଇଁ। ବହୁତ ଭଲ ସେ ଆକ୍ଚୁଆଲି, ସେ ନା ନ୍ୟୁ ଟ୍ୟାଲେଣ୍ଟକୁ ଚାନ୍ସ ଦେଉଛନ୍ତି ବହୁତ।
ହଁ,
ମୁଁ ସେଇଟା ଭାବିଲି, ଯାହା ରିଏଲାଇଜ୍ କଲି, ଆଜିକା ମାର୍କେଟରେ ନ୍ୟୁ ଟ୍ୟାଲେଣ୍ଟକୁ ସଚି ଭାଇ ଆଉ ବିନି ଭାଇ ବହୁତ ଚାନ୍ସ ଦେଉଛନ୍ତି କାମ କରିବା ପାଇଁ।
ସେମାନେ ନିଜେ ନିଜେ ଯାଇକି ସେଇ ଜାଗାରେ ନାଇଁ ଏମିତି କର, ସେମିତି କର, ବହୁତ ମାନେ କୋପରେଟ୍ କରିଛନ୍ତି।
ହଁ, ପହଞ୍ଚିଛନ୍ତି, ବାସ୍ ଏମିତି କୋଅପରେଟିଭ୍ ଆକ୍ଚୁଆଲି।
ରାଜା ଭାଇ, ସିଏ ବି ବହୁତ କୋପରେଟ୍ କରିଛନ୍ତି। ବାବୁ ଭାଇ ଡିରେକ୍ଟର ଯିଏ, ସିଏ ତ ମାନେ ବହୁତ ସିରିୟସ୍ ହେଇକି କାମ କରୁଛନ୍ତି କି ନାଇଁ ଆମକୁ ଭଲ ଦରକାର, ବହୁତ ଭଲ ଦରକାର, କମ୍ ଟାଇମ୍ ଭିତରେ ଆମକୁ ଭଲ ଦରକାର।
ଆଉ ବାବା ଭାଇ ବି ଡିରେକ୍ଟର କରିଥିଲେ, ବହୁତ ଭଲ କରିଛନ୍ତି।
ବିଲକୁଲ,
ଆଣ୍ଡ ଆମେ ଆଶା କରିବୁ କି କମ୍ ଟାଇମ୍ ଭିତରେ ଆପଣ ଯାହା କରିଛନ୍ତି, ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତୁ। And thank you so much ଆସିଲେ।
Chitralekha ସମସ୍ତଙ୍କ ଛାତିରେ ଚିତ୍ର ଲେଖି ଦିଅନ୍ତୁ।
Yes,
Thank you very much, Rajesh and Diana, all the best for your
and all the best to both.
Thank you so much.
future.
ଆଜି ପାଇଁ ସମୟ ହେଇଯାଇଛି ବାସ୍। ଆପଣମାନେ ବି ଯଦି ଏମିତି ଚାହୁଁଛନ୍ତି କି ନିଜ ଗୀତର ପ୍ରମୋସନ୍ କରିବା ପାଇଁ, ତାହେଲେ ବି ଆସିପାରିବେ। ଆଣ୍ଡ ଆପଣଙ୍କ ଆଖପାଖରେ କେହି ଏମିତି ଟ୍ୟାଲେଣ୍ଟ ଅଛନ୍ତି, ନିଜେ ବି ସେମିତି ଟ୍ୟାଲେଣ୍ଟେଡ୍, ପ୍ଲିଜ୍ ଜଣାନ୍ତୁ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆଉ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ bye bye.
Have a good day.